I consider it a great honor.
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପଜରତୁ ମେ ପାପं, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ରାଜ୍ୟପାଳଙ୍କୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ନିମନ୍ତେ ମୁଁ ଆମ ବିଦ୍ୟାଳୟର ଭଉଣୀମାନଙ୍କୁ ଅନୁରୋଧ କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏପରି ଏକ ଅନୁଷ୍ଠାନ ଯେଉଁଠି ହିନ୍ଦୁତ୍ୱନିଷ୍ଠ, ରାଷ୍ଟ୍ରଭକ୍ତିରେ ଜଡ଼ିତ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶିଶୁଟିଏ ଏଠାରେ ପୂର୍ଣ୍ଣାଙ୍ଗ ବିକଶିତ ହୋଇଥାଏ। ସେହି ଦେଶଭକ୍ତ ଶିଶୁ କଳିକାମାନଙ୍କ ଦ୍ୱାରା ଅତିଥିମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ଗାନ କରିବା ନିମନ୍ତେ ମୁଁ ଆମ ଗୁରୁମା ନନ୍ଦିନୀ ଗୁରୁମାଙ୍କୁ ଅନୁରୋଧ କରୁଛି।
ଡକ୍ଟର ଜି ଏବଂ ଗୁରୁଜୀ। ଅଦ୍ୟ ପୌଷ ଚତୁର୍ଦ୍ଦଶୀର ଶୀତୁଆ ସନ୍ଧ୍ୟାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାର ଭୁବନେଶ୍ୱରର ତ୍ରିଦିବସୀୟ ରଜତ ଜୟନ୍ତୀ ସମାରୋହର ପ୍ରଥମ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଯେଉଁ ମହାନୁଭବ ଅତିଥି ଆନୁଷ୍ଠାନିକ ଭାବେ ଏହି ରଜତ ଜୟନ୍ତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ, ସେ ମହାନୁଭବ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ। ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର ଲକ୍ଷ୍ୟ ନେଇ ଆଜ୍ଞା ସତତ ଚେଷ୍ଟିତ। ମୁଖ୍ୟ ଅତିଥିଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟ। ଶ୍ରୀଯୁକ୍ତ ପଣ୍ଡା ଜଣେ ବରିଷ୍ଠ ସାମ୍ବାଦିକ, ବିଶିଷ୍ଟ ସ୍ତମ୍ଭକାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧର୍ମ ଜାଗରଣ ବିଭାଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି। ମହାମହିମ ରାଜ୍ୟପାଳଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଜିର ସଭାପତି ତଥା ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକ ମହୋଦୟ। ବ୍ୟକ୍ତିଗତ ଜୀବନରେ ଆଜ୍ଞା ସରକାରୀ ଚାକିରି କରନ୍ତି ଏବଂ ତତ୍ ସହିତ ବିଶ୍ୱ ସମ୍ବାଦ କେନ୍ଦ୍ରର ସମ୍ପାଦକ ରୂପେ ଆଜ୍ଞା ଦାୟିତ୍ୱ ବହନ କରୁଛନ୍ତି। ମୁଖ୍ୟ ବକ୍ତା ମହୋଦୟଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସ୍ୱାଇଁ। ସ୍ନେହରେ ଆମେ ତାଙ୍କୁ ଜ୍ଞାନ ଭାଇ ବୋଲି ଡାକିଥାଉ। ବ୍ୟକ୍ତିଗତ ଜୀବନରେ ଜଣେ ବ୍ୟବସାୟୀ, ଜଣେ ପରୋପକାରୀ, ମିଷ୍ଟଭାଷୀ ଏବଂ ବିଦ୍ୟାଳୟର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ସଭାପତିଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର ମହୋଦୟ। ଶ୍ରୀଯୁକ୍ତ ମହାପାତ୍ର ଜଣେ ବରିଷ୍ଠ ସାମ୍ବାଦିକ, ବିଶିଷ୍ଟ ସ୍ତମ୍ଭକାର ଏବଂ ଓଡ଼ିଆ ଖବରକାଗଜ ପ୍ରମେୟର ଆଜ୍ଞା ମୁଖ୍ୟ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି। ମଞ୍ଚର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି, କ୍ଷମା କରିବେ, ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା ମହୋଦୟ ଏବଂ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆଜ୍ଞା ସତତ ଚେଷ୍ଟିତ ଏବଂ ପରିଚାଳନା ସମିତି ପ୍ରଧାନାଚାର୍ଯ୍ୟଙ୍କ ସହ ସହଭାଗୀ ହୋଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି। ଏତଦ୍ ବ୍ୟତୀତ ଆମର ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତୀୟ ଅଧିକାରୀ, ସମ୍ଭାଗସ୍ତରୀୟ ଅଧିକାରୀ, ସଂଘର ଅଧିକାରୀ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ଯେଉଁମାନଙ୍କର ପରିଚୟ ଆଜିର ଏ ସୀମିତ ସମୟ ମଧ୍ୟରେ ଦେବା ସମ୍ଭବ ହେଉନାହିଁ, ତଥାପି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ରଜତ ଜୟନ୍ତୀ ଅବସରରେ ଏ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ପ୍ରଣାମ ଜଣାଇ ଆଜିର ପରିଚୟ ପର୍ବକୁ ଏତିକିରେ ସମାପ୍ତ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଅତିଥି ମହାମହିମ ରାଜ୍ୟପାଳଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିବା କାରଣରୁ ସେ ଖୁବ୍ କମ୍ ସମୟ ମଧ୍ୟରେ ଆମ ଗହଣରୁ ବା ଆମର ମଞ୍ଚ ତ୍ୟାଗ କରିବେ। ତେଣୁକରି ଆମେ ଆମର ପ୍ରୋଗ୍ରାମକୁ ଟିକେ ସୀମିତ ସମୟ ମଧ୍ୟରେ ସାରିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ କ୍ଷମା କରିବେ। ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ। ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରଜତ ଜୟନ୍ତୀ ସମାରୋହ ଉତ୍ସବରେ ସମ୍ବର୍ଦ୍ଧନା କରିବା ହେବେ। ପରେ ପରେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ। ପରେ ପରେ ବିଦ୍ୟାଳୟର ପ୍ରଧାନ ମାନନୀୟ ଶଶିଭୂଷଣ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆମର ମଞ୍ଚରେ ଉପବେଶନ କରିଥିବା ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ହୋଇଥିଲା ସେହି ସମୟରେ ଆମ ବିଦ୍ୟାଳୟରେ ପ୍ରଥମେ ସୁମନ୍ତ ଭାବରେ, ସୁଲକ୍ଷଣ ଭାବରେ ପାଦ ଥାପିଥିଲେ ଜଣେ ଶିଶୁ ଭାଇ, ଯାହାଙ୍କର ଶୁଭାଶିଷ ଯୋଗୁଁ ଆଜି ବିଦ୍ୟାଳୟରେ 1400ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀ ଆସି ପହଞ୍ଚି ପାରିଛନ୍ତି। ତାଙ୍କୁ ପୁରସ୍କୃତ କରିବା ନିମନ୍ତେ ମୁଁ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ସମ୍ପାଦକ, ସଭାପତି, ପ୍ରଧାନାଚାର୍ଯ୍ୟ, ସହପ୍ରଧାନାଚାର୍ଯ୍ୟ ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କୁ ପୁରସ୍କୃତ କରିବେ। ସେ ଭାଇ ଜଣକ ହେଉଛନ୍ତି ସରସ ବାରିକ, ପିତା ଯୁଧିଷ୍ଠିର ବାରିକ, ମାତା ପାର୍ବତୀ ବାରିକ। ଯଦି ଥାଆନ୍ତି ତାହେଲେ ମଞ୍ଚକୁ ଆସିବେ। ପରେ ପରେ ପ୍ରଥମ ବିଦ୍ୟା ମନ୍ଦିର ଯେବେ ଆମେ ସ୍ଥାପନ ହେଇଥିଲା, ପ୍ରଥମେ ଜଣେ ଛାତ୍ରୀ ବିଦ୍ୟା ମନ୍ଦିରରେ ନିଜର ନାମ ପଞ୍ଜୀକରଣ କରିଥିଲେ। ସେ ହେଉଛନ୍ତି ଦୀପ୍ତିମୟୀ ରାଜଗୁରୁ, ପିତା ସୁଧାଂଶୁ ରାଜଗୁରୁ, ମାତା ସ୍ୱର୍ଣ୍ଣମୟୀ ରାଜଗୁରୁ। ଯଦି ସେ ଭଉଣୀ ବା ତାଙ୍କର ପିତାମାତା ଏଠାରେ ଉପସ୍ଥିତ ଥାନ୍ତି, ସେ ଆସି ପୁରସ୍କାର ଗ୍ରହଣ କରିପାରିବେ। ଅଦ୍ୟାବଧି ଆମ ବିଦ୍ୟାଳୟର ପ୍ରଥମ ଦଶମ ଶ୍ରେଣୀ ବ୍ୟାଚ୍ 2006ରେ ଅନୁଷ୍ଠିତ ହୋଇଥିଲା। ସେହି ବ୍ୟାଚ୍ରେ ପ୍ରଥମ କରି ପ୍ରଥମ ଟପ୍ପର ଭାବରେ ସସ୍ମିତା ସାହୁ ଭଉଣୀ ଆମର ଦଶମ ବୋର୍ଡ ପରୀକ୍ଷାରେ ଟପ୍ପର ହୋଇଥିଲେ। ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଆମର ବିଦ୍ୟାଳୟ ସହମତି ପ୍ରଦାନ କରିଥିଲେ। ଯଦି ସେ ଭଉଣୀ ଉପସ୍ଥିତ ଥାଆନ୍ତି, ମଞ୍ଚ ନିକଟକୁ ଆସିବେ।
ସୁପ୍ରଭା ଦାସ, ବିଦ୍ୟାଳୟ ପ୍ରଥମ ପ୍ରଶାସନିକ ଅଧିକାରୀ, ଢେଙ୍କାନାଳ ତହସିଲଦାର। ସୁପ୍ରଭା ଦାସ ଆମ ବିଦ୍ୟାଳୟର ପ୍ରଥମ ଛାତ୍ରୀ, ଯିଏକି ପ୍ରଶାସନିକ ଅଧିକାରୀ ଭାବେ ଢେଙ୍କାନାଳ ତହସିଲଦାର ଭାବେ ସେ ପଦାର୍ପଣ କରିଛନ୍ତି। ସୁପ୍ରଭା ଦାସ ଯଦି ଉପସ୍ଥିତ ଅଛନ୍ତି, ଷ୍ଟେଜ ଉପରକୁ ଆସନ୍ତୁ। ଏହାପରେ ଆମ ବିଦ୍ୟାଳୟର ଗୁରୁମା ଶ୍ରୀମତୀ ମଧୁସ୍ମିତା ମିଶ୍ର, ବିଜ୍ଞାନ ଆଚାର୍ଯ୍ୟ, ଯିଏ ସଂକୁଳଠାରୁ ଆରମ୍ଭ କରି ଅଖିଳ ଭାରତୀୟ ଜାତୀୟ ସ୍ତରରେ ଦୀର୍ଘ 25 ବର୍ଷର ରେକର୍ଡକୁ ଭଙ୍ଗ କରି ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି, ତାଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ଅନୁରୋଧ ରଖୁଛି। ଗୁରୁମା ମଧୁସ୍ମିତା ଗୁରୁମା। ସସ୍ମିତା ସାହୁ ଭଉଣୀ ଉପସ୍ଥିତ ଅଛନ୍ତି। ଆମର ଯିଏକି ପ୍ରଥମ ବ୍ୟାଚ୍ ଦଶମ ଶ୍ରେଣୀ ଟପର ସସ୍ମିତା ସାହୁ ଭଉଣୀ ମଞ୍ଚ ନିକଟକୁ। ଭଉଣୀଙ୍କର ଅନୁପସ୍ଥିତିରେ ତାଙ୍କ ମା ଉପସ୍ଥିତ ରହିଛନ୍ତି, ସେ ତାଙ୍କର ପୁରସ୍କାରକୁ ଗ୍ରହଣ କରିବେ। ସସ୍ମିତା ଭଉଣୀଙ୍କ ମାତାଙ୍କୁ ଅନୁରୋଧ ରଖୁଛୁ ପୁରସ୍କାର ଗ୍ରହଣ ପାଇଁ। ପରେ ପରେ ମଧୁସ୍ମିତା ଗୁରୁମାଙ୍କୁ ଅନୁରୋଧ ରଖୁଛି ପୁରସ୍କାର ଗ୍ରହଣ ପାଇଁ। ଆମ ବିଦ୍ୟାଳୟର ବିଜ୍ଞାନ ଆଚାର୍ଯ୍ୟ ମଧୁସ୍ମିତା ମିଶ୍ର ଗୁରୁମା। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ମଧୁ ଗୁରୁମାଙ୍କୁ ଅନୁରୋଧ ରଖୁଛି। ମଧୁ ଗୁରୁମା।
ବିଦ୍ୟାଦାୟିନୀ ମା ସରସ୍ୱତୀ। ଆମର ଏଇ ରଜତ ଜୟନ୍ତୀ ଉତ୍ସବରେ ଧର୍ମବିହାର ଶିଶୁ ମନ୍ଦିର ବାର୍ଷିକ ବିବରଣୀ ପଠନ ପାଇଁ ମୁଁ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସ୍ୱାଇଁ, ସମ୍ପାଦକ ମହୋଦୟ, ସରସ୍ୱତୀ ଶିଶୁ ମନ୍ଦିର ଧର୍ମବିହାରଙ୍କୁ ଅନୁରୋଧ କରିବି, ସେ ତାଙ୍କର ବାର୍ଷିକ ବିବରଣୀ ପଠନ କରନ୍ତୁ।
ପରମାରାଧ୍ୟା ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ଓಂ ସମ୍ମୁଖ ଭାଗରେ ଥାଇ ପ୍ରେରଣା ଦେଉଥିବା ମା ଭାରତୀ, ଡକ୍ଟର ଜି ଓ ଶ୍ରୀ ଗୁରୁଜୀ, ଆଦ୍ୟ ମଧୁମେହ ପୌଷ ଉଷାସୀର ମୁଖ୍ୟ ଅତିଥି ସମ୍ମାନାସ୍ପଦ ମହାମହିମ ରାଜ୍ୟପାଳ ମହୋଦୟ ଆମର ଏହି ସଭାରେ ଉପସ୍ଥିତ ରହି ଆମକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆମର ଉପସ୍ଥିତ ଆମର ଏହି ପରିଚାଳନା ସମିତିର ସଭାପତି ମହୋଦୟ, ସମ୍ମାନାସ୍ପଦ ମୁଖ୍ୟ ବକ୍ତା ମହୋଦୟ, ସମ୍ମାନିତ ଅତିଥି, ପ୍ରଧାନାଚାର୍ଯ୍ୟ, ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ସମ୍ମାନନୀୟ ଅତିଥିଗଣ, ପ୍ରିୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ଉପସ୍ଥିତ ଆଦରଣୀୟ ଅଭିଭାବକ, ଅଭିଭାବିକା ଓ ବନ୍ଧୁ ଭଗିନୀମାନେ, ଆପଣମାନଙ୍କୁ ଶିକ୍ଷା ଓ ସଂସ୍କୃତି ସଭ୍ୟତାର ଆବାହ ସ୍ମୃତିପୀଠ ଶିକ୍ଷା ବିକାଶ ସମିତି ଓଡ଼ିଶା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାର ତାର ଅବିସ୍ମରଣୀୟ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳିତ ହେବାକୁ ଯାଉଥିବା ରଜତ ଜୟନ୍ତୀ ଉତ୍ସବର ଶୁଭ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଉଦ୍ଘାଟନୀ ଦିବସର ବିବରଣୀ। 1994 ମସିହା ମେ ମାସ 8 ତାରିଖ ଦିନ ଏକ ଆଦର୍ଶ ଗୁରୁକୁଳର ପ୍ରତିଷ୍ଠା ପାଇଁ ସ୍ଥାନୀୟ ବ୍ୟକ୍ତିମାନଙ୍କର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର ନାମ ସରସ୍ୱତୀ ଶିଶୁ ମନ୍ଦିର ରଖିବା ସହିତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସହିତ ବନ୍ଧନ ନିମନ୍ତେ ଏହାର ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ବିନ୍ଧାଣୀମାନେ ଏହି ରୂପକୁ ଦେବାକୁ ଆଗେଇ ଆସିଥିଲେ, ସେମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କ ନାଁ ମୁଁ ଏବେ ଆପଣମାନଙ୍କୁ ଜଣାଉଛି। ଅଧ୍ୟାପକ ଡକ୍ଟର ନିଶାମଣି ସ୍ୱାଇଁ, ଯିଏକି ପ୍ରଥମ ଏ ବିଦ୍ୟାଳୟର ସଭାପତି ଦାୟିତ୍ୱ ନେଇଥିଲେ ଏବଂ ଉପସଭାପତି ଭାବରେ ଶ୍ରୀଯୁକ୍ତ ଅଜିତ କୁମାର ସାହୁ ମହୋଦୟ ଦାୟିତ୍ୱ ନେଇଥିଲେ ଏବଂ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ସୁରେନ୍ଦ୍ର ବାରିକ ମହୋଦୟ ଦାୟିତ୍ୱ ନେଇଥିଲେ ଆଉ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ବିପିନ ବିହାରୀ ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଭୂତିଆ ଏବଂ ସଭ୍ୟ ଭାବରେ ଶ୍ରୀଯୁକ୍ତ ଧ୍ରୁବଚରଣ ବେହେରା, ଶ୍ରୀଯୁକ୍ତ ପୀତବାସ ସେଠୀ, ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାକୁଡ଼ ତଥା ଶ୍ରୀଯୁକ୍ତ ହିମାଂଶୁ ଶେଖର ହରିଚନ୍ଦନ ଏହାର ପ୍ରଥମ ଦାୟିତ୍ୱ ନେଇଥିଲେ। 1994 ମସିହା ଜୁନ ମାସ 25 ତାରିଖ ଧର୍ମବିହାର ଅଞ୍ଚଳରେ ଶିଶୁଟିଏ ହୋଇ ଜନ୍ମ ଲାଭ କରିଥିଲା ଧର୍ମବିହାରର ସରସ୍ୱତୀ ଶିଶୁ ମନ୍ଦିର। ଧର୍ମବିହାର ହାଉସିଂ ବୋର୍ଡ କଲୋନୀର 50 ନମ୍ବର ଗୃହରେ ଭଡ଼ା ସୂତ୍ରରେ ଆରମ୍ଭ ହୋଇଥିଲା ଏହି ନୂତନ ଗୁରୁକୁଳ। ବରମୁଣ୍ଡା ବେହେରା ସାହିର ମାତା ଶ୍ରୀମତୀ ପାର୍ବତୀ ବାରିକ ଓ ପିତା ଶ୍ରୀଯୁକ୍ତ ଯୁଧିଷ୍ଠିର ବାରିକଙ୍କର ପୁତ୍ର ଶ୍ରୀମାନ ସରୋଜ କୁମାର ବାରିକ ହୋଇଥିଲେ ବିଦ୍ୟାଳୟର ପ୍ରଥମ ଛାତ୍ର। 1996-97 ଶିକ୍ଷାବର୍ଷରେ ମା ବାଗ୍ଦେବୀଙ୍କର ପୂଜନ ଅବସରରେ ବରବାରୀ ଗ୍ରାମ ପଡ଼ିଆରେ ପରିଚାଳନା ସମିତି ସଭ୍ୟ ତଥା ଶୁଭେଚ୍ଛୁମାନଙ୍କର ଉପସ୍ଥିତିରେ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା। ଏହି ବର୍ଷ ବିଦ୍ୟାଳୟର ପାଳନ କରିଥିଲା ପ୍ରଥମ ବାର୍ଷିକ କ୍ରୀଡ଼ା ଏବଂ ମେ ମାସ 7 ତାରିଖରେ ପାଳନ କରିଥିଲା ଏହାର ପ୍ରଥମ ବାର୍ଷିକ ଉତ୍ସବ। 1997-98 ଶିକ୍ଷାବର୍ଷର ବିଦ୍ୟାଳୟକୁ ମିଳିଥିଲା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଅସ୍ଥାୟୀ ସ୍ୱୀକୃତି ଏବଂ ଏହି ବର୍ଷ ପ୍ରଥମ କରି ଶିଶୁ କଳିକାଗଣ ଦେଇଥିଲେ ପ୍ରାଦେଶିକ ମେଧା ଏବଂ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା।
1998 ଆଉ 99 ଶିକ୍ଷାବର୍ଷରେ ପ୍ରାଦେଶିକ କ୍ରୀଡ଼ାରେ 100 ମିଟର ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ୍ୟ ନେଇ ଶ୍ରୀମାନ ସୁଶାନ୍ତ ଦାସ ଗୌରବ ଅର୍ଜନ କରି ହାଇଦ୍ରାବାଦରେ କ୍ଷେତ୍ରୀୟ କ୍ରୀଡ଼ାରେ ଭାଗ ନେଇଥିଲେ। 2001 ଆଉ 2 ଶିକ୍ଷାବର୍ଷରେ ଛାତ୍ରୀ ସୁଶ୍ରୀ ସରୋଜିନୀ ଦାସ ଓ ସୁଶ୍ରୀ ମାଧୁରୀ ପଟ୍ଟନାୟକ ପ୍ରାଦେଶିକ କ୍ରୀଡ଼ାରେ ଅଂଶଗ୍ରହଣ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଥିଲେ। ଏହି ବର୍ଷ ବିଦ୍ୟାଳୟରେ ଛାତ୍ର ଶ୍ରୀମାନ ସରୋଜ କୁମାର ମହାପାତ୍ର ତୃତୀୟ ଶ୍ରେଣୀରେ ସରକାରୀ ବୃତ୍ତି ପାଇବା ସହିତ ଛାତ୍ରୀ ସୁଶ୍ରୀ ସୁପ୍ରଭା ଦାସ ସପ୍ତମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭୁବନେଶ୍ୱର ଶିକ୍ଷା ଜିଲ୍ଲାରେ ଷଷ୍ଠ ସ୍ଥାନ ଲାଭ କରିଥିଲେ। 2002 ନଭେମ୍ବର 14 ତାରିଖରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଜ୍ଞାନ ବିଜ୍ଞାନ ମେଳା। 2003-4 ଶିକ୍ଷାବର୍ଷରେ ବିଦ୍ୟାଳୟର ନୂତନ କରି ଆରମ୍ଭ ହୋଇଥିଲା ବିଦ୍ୟା ମନ୍ଦିର ଓ ତିଆଡ଼ି ସାହି ପୁରୀର ମାତା ଶ୍ରୀମତୀ ସ୍ୱର୍ଣ୍ଣମୟୀ ରାଜଗୁରୁ ଓ ପିତା ଶ୍ରୀଯୁକ୍ତ ସୁଧାଂଶୁ ରାଜଗୁରୁଙ୍କର କନ୍ୟା ସୁଶ୍ରୀ ଦୀପ୍ତିମୟୀ ରାଜଗୁରୁ ହେଲେ ବିଦ୍ୟାଳୟର ପ୍ରଥମ ଛାତ୍ରୀ। 2005-6 ଶିକ୍ଷାବର୍ଷରେ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ବିଦ୍ୟାଳୟର 18 ଜଣରୁ 18 ଜଣ ଛାତ୍ର ଛାତ୍ରୀ ଉତ୍ତୀର୍ଣ୍ଣ ହେବା ସହ ଛାତ୍ରୀ ସୁଶ୍ରୀ ସୁସ୍ମିତା ସାହୁ ସର୍ବୋଚ୍ଚ ଅଙ୍କ ରଖି ବିଦ୍ୟାଳୟର ପ୍ରଥମ ମାଟ୍ରିକ ଟପର ହେବାରେ ଗୌରବ ଲାଭ କରିଥିଲେ। 2011-12 ଶିକ୍ଷାବର୍ଷରେ ଛାତ୍ରୀ ସୁଶ୍ରୀ ସୁପ୍ରଭା ଶୁଭସ୍ମିତା ପଟ୍ଟନାୟକ ବିଜ୍ଞାନ ପ୍ରକଳ୍ପରେ ପ୍ରାଦେଶିକ ସ୍ତରରେ କୃତି ଅର୍ଜନ କରି କ୍ଷେତ୍ରୀୟ ସ୍ତରକୁ ଉନ୍ନୀତ ହୋଇଥିଲେ। 2012-13 ଶିକ୍ଷାବର୍ଷରେ ବିଦ୍ୟାଳୟର ଛାତ୍ର ଶ୍ରୀମାନ ଜ୍ୟୋତିରଞ୍ଜନ କବି ଓ ଶ୍ରୀମାନ ଗିରେନ ଶତପଥୀ ପ୍ରଥମ କରି ସପ୍ତମ ଶ୍ରେଣୀରେ NRTS ବୃତ୍ତି ଏବଂ ତୃତୀୟ ଶ୍ରେଣୀର ଛାତ୍ର ଶ୍ରୀମାନ ସିଫନ ପାଣିଗ୍ରାହୀ ଓ ଶ୍ରୀମାନ ସୌଭାଗ୍ୟ କୁମାର ଜେନାମଣି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ପ୍ରାଦେଶିକ ମେଧା ଓ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ କୃତି ଲାଭ କରି ଏହି ଗୁରୁକୁଳର ଶ୍ରୀ ବୃଦ୍ଧି କରିଥିଲେ। 2014-15 ଶିକ୍ଷାବର୍ଷରେ ପ୍ରଥମ କରି ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଶ୍ରୀମାନ ସିଫନ ପାଣିଗ୍ରାହୀ, ଶ୍ରୀମାନ ସୌଭାଗ୍ୟ କୁମାର ଜେନାମଣି, ଶ୍ରୀମାନ ବିଭୂତି ଭୂଷଣ ସାହୁ ତଥା ଛାତ୍ରୀ ସୁଶ୍ରୀ ପ୍ରାଚୀ ମହାନ୍ତି ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧା ବୃତ୍ତି ଜୁନିୟର ବିଭାଗରେ ସଫଳତା ପ୍ରାପ୍ତ କରିବା ସହିତ ନବମ ଶ୍ରେଣୀର ଛାତ୍ର ଶ୍ରୀମାନ ପ୍ରିୟାଂଶୁ ପଣ୍ଡା, ଶ୍ରୀମାନ ସତ୍ୟପ୍ରିୟ ମିଶ୍ର ଏବଂ ଛାତ୍ରୀ ସୁଶ୍ରୀ ରୁଦ୍ରାଣୀ ପଟ୍ଟନାୟକ ପଠାଣି ସାମନ୍ତ ଗଣିତ ମେଧା ବୃତ୍ତି ସିନିୟର ବିଭାଗରେ ସଫଳତା ପ୍ରାପ୍ତ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଥିଲେ। 2015-16 ଶିକ୍ଷାବର୍ଷରେ ଛାତ୍ର ଶ୍ରୀମାନ ଚିନ୍ମୟ ମହାପାତ୍ର ଗଣିତ ପ୍ରକଳ୍ପରେ ଅଖିଳ ଭାରତୀୟ ସ୍ତରକୁ ଉନ୍ନୀତ ହୋଇ ବିଦ୍ୟାଳୟର ମୁକୁଟର ମଣି ଖଞ୍ଜିଥିଲେ। ଚଳିତ ଶିକ୍ଷାବର୍ଷ 2018-19ରେ ବିଦ୍ୟାଳୟର ବିଜ୍ଞାନ ଆଚାର୍ଯ୍ୟ ଶ୍ରୀମତୀ ମଧୁସ୍ମିତା ମିଶ୍ର ଅଖିଳ ଭାରତୀୟ ଜ୍ଞାନ ବିଜ୍ଞାନ ମେଳାରେ ଆଚାର୍ଯ୍ୟ ପତ୍ରବାଚନ ବିଜ୍ଞାନ ବିଭାଗର ଅଂଶଗ୍ରହଣ ଅଖିଳ ଭାରତ ସ୍ତରରେ ଦ୍ୱିତୀୟ ସ୍ଥାନ ପ୍ରାପ୍ତ କରିଛନ୍ତି। ତାଙ୍କର ଏହି ସଫଳତା ଓଡ଼ିଶାର ଖବରକାଗଜ ଦ୍ୱାରା ପୃଷ୍ଠମଣ୍ଡନ କରିବା ସହିତ ଆଚାର୍ଯ୍ୟ ଆଚାର୍ଯ୍ୟ ମହଲରେ ଆନନ୍ଦର ଲହରୀ ଖେଳି ଦେଇଛି। ପରିଶେଷରେ ରଜତ ଜୟନ୍ତୀ ସମାରୋହର ପ୍ରଥମ ସନ୍ଧ୍ୟାରେ ମହାମହିମ ରାଜ୍ୟପାଳଙ୍କର ସମେତ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଓ କୃତଜ୍ଞତା ଜଣାଇ ମୋ ପ୍ରଥମ ଦିବସର ବିବରଣୀକୁ ଏତିକିରେ ସମାପ୍ତ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଆମର ବିଦ୍ୟାଳୟରୁ କୃତିତ୍ୱ ଅର୍ଜନ କରି OS ପ୍ରାପ୍ତ କରିଥିବା ଛାତ୍ରୀ, ଯିଏକି ମୟୂରଭଞ୍ଜ ଜିଲ୍ଲାରେ ତହସିଲଦାର ଭାବେ ଅବସ୍ଥାପିତ, ସେ ଅନୁପସ୍ଥିତ ଥିବାରୁ ତାଙ୍କର ମାତା ଆମ ପାଖରେ ଉପସ୍ଥିତ ଅଛନ୍ତି। ସୁଶ୍ରୀ ସୁପ୍ରଭା ଦାସଙ୍କ ମାତାଙ୍କୁ ଅନୁରୋଧ କରିବି ମଞ୍ଚର ସମ୍ମୁଖ ଭାଗକୁ ଆସିବେ ଏବଂ ମହାମହିମ ରାଜ୍ୟପାଳ ଓ ଅତିଥି ମହୋଦୟଙ୍କୁ ବି ଅନୁରୋଧ ରଖୁଛି, ଦୟାକରି ତାଙ୍କୁ ପୁରସ୍କୃତ କରି ଉତ୍ସାହିତ କରିବା ହେବ।
ଧନ୍ୟବାଦ ଜ୍ଞାନ ଭାଇ। ସେ ଆମର ଶିଶୁ ମନ୍ଦିର ଧର୍ମବିହାରର ବାର୍ଷିକ ବିବରଣୀ ପଠନ କଲେ। ବର୍ତ୍ତମାନ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର, ମୁଖ୍ୟ ସମ୍ପାଦକ, ପ୍ରମେୟ, ଦୈନିକ ଓଡ଼ିଶା ସମ୍ବାଦପତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ଆରମ୍ଭ କରିବେ।
ପରମ ସମ୍ମାନାସ୍ପଦ ମହାମହିମ ରାଜ୍ୟପାଳ ମହୋଦୟ, ମୋର ବନ୍ଧୁ ସାମ୍ବାଦିକ ବିଶେଷ ସ୍ତମ୍ଭକାର ତଥା ଶିକ୍ଷା ବିକାଶ କେନ୍ଦ୍ରର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ସଭାପତି ନିରଞ୍ଜନ ବାବୁ, ସମ୍ପାଦକ ମହାଶୟ ଜ୍ଞାନରଞ୍ଜନ ବାବୁ, ପ୍ରଧାନ ଆଚାର୍ଯ୍ୟ, ଉପପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ବୃନ୍ଦ, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମ ବିହାରର ବର୍ତ୍ତମାନର ଛାତ୍ରଛାତ୍ରୀଗଣ ଏବଂ ପୂର୍ବତନ ଛାତ୍ରଛାତ୍ରୀଗଣ ଏବଂ ଅଭିଭାବକମାନେ, ଆଜି ଆପଣଙ୍କର ଏଇ ଅନୁଷ୍ଠାନ ତାର ରଜତ ଜୟନ୍ତୀ ପାଳନ କରୁଛି। ଏ ରଜତ ତିନିଦିନିଆ ଉତ୍ସବର ଆଜି ପ୍ରଥମ ଦିନ, ଯାହାକି ମହାମହିମ ରାଜ୍ୟପାଳଙ୍କ ହାତରେ, ତାଙ୍କର ପୁଣ୍ୟ ହାତରେ ଆଜି ଶୁଭ ଉଦ୍ଘାଟିତ ହେଇଛି। ଆମେ ସମସ୍ତଙ୍କୁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ଏଇଟା ଗୋଟେ ବହୁତ ଗୋଟେ ପରମ ସୌଭାଗ୍ୟର କଥା। କୌଣସି ବିଦ୍ୟାଳୟର ବିକାଶ ଅନେକ ସାଧନା, ଅନେକ କାର୍ଯ୍ୟ ଏବଂ ଅନେକ ପରିଶ୍ରମ ଦ୍ୱାରା ହିଁ ସଫଳ ହେଇଥାଏ। 20-25 ବର୍ଷଟା କିଛି କମ୍ କଥା ନୁହେଁ। ୟା ଭିତରେ 20ଟା ବ୍ୟାଚ୍ ଯାଇଛନ୍ତି, ମାତ୍ର 4ଟା ଛୋଟ ଛୋଟ ଆଜବେଷ୍ଟସ୍ କୋଠରୀରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ 25 ବର୍ଷ ଭିତରେ ଆଜି ଏଇ ଅଞ୍ଚଳର ଧର୍ମବିହାର ଖଣ୍ଡଗିରି ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ପରିଚୟ ପାଲଟି ସାରିଛି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଆଉ ଗୋଟେ ଅବସର ଆସୁଛି, ଯେହେତୁ ଏଠି ପିଲାମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ପିତାମାତା ଅଛନ୍ତି ଏବଂ ଗୁରୁଜୀ ଗୁରୁମା ମାନେ ସମସ୍ତେ ଅଛନ୍ତି, ଏ ଅଞ୍ଚଳର ଜନସାଧାରଣ ଅଛନ୍ତି। ଏଇଟା ଗୋଟେ ଏଇ ମୌକାର ବ୍ୟବହାର ଯଦି ମୁଁ କରିବା ପାଇଁ ଚାହିଁବି, କେବଳ ଗୋଟେ କଥା କହିବି। ଗୋଟେ ଶିକ୍ଷାନୁଷ୍ଠାନକୁ ନେଇକି ମୁଁ ଭୁବନେଶ୍ୱର ଯାହା ଦେଖିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଠି ଗୋଟେ ଭଲ ଶିକ୍ଷାନୁଷ୍ଠାନ ଯୋଉଠି ସ୍ଥାପିତ ହେଲା ଅଞ୍ଚଳବାସୀଙ୍କର ସହାୟତା ଏବଂ ସହଯୋଗରେ, ସେଇ ଅଞ୍ଚଳର ବିକାଶ ସୁନିଶ୍ଚିତ ହେଇଯାଇଛି। ଆପଣମାନେ ଭୁବନେଶ୍ୱରର ପୁରୁଣା ବାସିନ୍ଦା ଆପଣମାନେ ଜାଣିସାରିଥିବେ ଯେ ଯୋଉ ଯୋଉ ଜାଗାରେ ଗୋଟେ ଭଲ ଶିକ୍ଷାନୁଷ୍ଠାନ ଖୋଲିଛି, ଏଣ୍ଟାୟାର ସମଗ୍ର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ 100% 100 ଭାଗ ବିକଶିତ ହେଇସାରିଛି। ଏହାର କାରଣ ହେଉଛି ଆଜିକାଲି ବାପା ମା ମାନେ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ଦେବା ପାଇଁ, ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି। ସେମାନଙ୍କର କ୍ୟାରିୟରଟା ସୁନ୍ଦର ଭାବରେ ସେମାନେ ଗଢ଼ିବା ପାଇଁ ଚାହୁଁଛନ୍ତି। ସୁତରାଂ ଏମିତି ଶିକ୍ଷାନୁଷ୍ଠାନ ଯେମିତି ଉତ୍ତରୋତ୍ତର ଉନ୍ନତି କରିବ, ତଦ୍ୱାରା ଆମର ପିଲାମାନେ ଯେମିତି ଲାଭବାନ ହେବେ, ତାଙ୍କର ଜୀବନର ବିକାଶ ହେଇପାରିବ, ସେମାନେ ଗୋଟେ ଭଲ ମଣିଷ ହେଇପାରିବେ, ଭଲ ନାଗରିକ ହେଇପାରିବେ, ସେଇଟା ସମସ୍ତଙ୍କର ଧ୍ୟାୟ ହେବା ଉଚିତ। ପିଲାମାନେ କୁହାଯାଏ ଯେମିତି ଗୋଟେ ଆପଣ ତ କହିପାରନ୍ତି କଞ୍ଚା ମାଟି, ସେଥିରୁ ତାକୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ହେଇପାରିବେ। ମନେ ପଡ଼ୁଛି ଆମର ୱାର୍ଡସୱାର୍ଥ, ପ୍ରକୃତି କବି ୱାର୍ଡସୱାର୍ଥ ଗୋଟେ କଥା କହିଥିଲେ, "Child is the father of man." ତାର ଅର୍ଥ ହେଉଛି child is the father of man, ଗୋଟେ ଶିଶୁ ଗୋଟେ ମଣିଷର ଜନ୍ମଦାତା, ଗୋଟେ ବ୍ୟକ୍ତିର ଜନ୍ମଦାତା, ଗୋଟେ ବ୍ୟକ୍ତି ସଂସ୍ଥାର ଜନ୍ମଦାତା। ଏଇଟା କେମିତି, କାହିଁକି ଏଇଟା କହିଥିଲେ? କହିବାର ମୂଳରେ ଗୋଟେ ଜିନିଷ ଥିଲା ଯେ ଆମ ପିଲାମାନେ ତାଙ୍କର ଚାଇଲ୍ଡହୁଡରେ, ତାଙ୍କର ପିଲାଦିନରେ ସେମାନେ ଯେମିତି ସେମାନେ ଗଢ଼ି ହେବେ, ସେମାନେ ତାଙ୍କ ଚରିତ୍ର ଗଠନ ଯେମିତି ଭାବରେ କରିବେ, ଯେମିତି ସେମାନେ ନିଜକୁ ଯେମିତି ଭାବରେ ତୟାର କରିବେ, ସେମିତି ସେମାନେ ସେଇ ଭାବରେ ସେମାନେ ଗୋଟେ ଭଲ ନାଗରିକ ହେଇପାରିବେ। ଯଦି ପିଲାଦିନରେ ତାଙ୍କର ମେକିଂ ପ୍ରୋସେସଟା, ତାଙ୍କର ବଢ଼ିବା ପ୍ରୋସେସଟା ଯଦି ଠିକ୍ ହେଲା, ତାଙ୍କର ଶିକ୍ଷା ଗ୍ରହଣ ପଦ୍ଧତିଟା ଯଦି ଠିକ୍ ରହିଲା, ସେମାନେ ଯଦି ଠିକ୍ ଭାବରେ ଗଢ଼ି ହେଲେ ଗୋଟେ ମଣିଷ ଭାବରେ, ତାଙ୍କର ଆଚାର ବ୍ୟବହାର, ତାଙ୍କ ଶିକ୍ଷାର ମାନ ଯଦି ଠିକ୍ ରହିଲା, ତାହେଲେ ସେମାନେ ଭବିଷ୍ୟତରେ ଭଲ ନାଗରିକ ହେବେ ଏବଂ ସେମାନେ ଦେଶ ଗଠନରେ ମୁଖ୍ୟ ଭୂମିକା ତୁଲେଇବେ। ସେଥିପାଇଁ କୁହାଯାଏ ଆମେ ଶିଶୁକୁ ବଢ଼ାଉ, ଶିଶୁକୁ ଆମେ ତାକୁ ଯେମିତି ଗ୍ରୁମିଂ କରୁ ସେ ସେମିତି ହୁଏ। ପିଲାଦିନେ ଯାହାର ମୂଳଦୁଆ ଯେମିତି ପଡ଼ିଥିବ, ବଡ଼ ହେଲେ ସେ ସେମିତି ଭାବରେ ଗଢ଼ି ଗୋଟେ ମଣିଷ ହେଇକି ବାହାରିବ। ତ ଆମର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଆମ ପିଲାଙ୍କୁ ସ୍କୁଲରେ ହଉ କିମ୍ବା ଘର ଭିତରେ ହଉ, ତାକୁ ଗୋଟେ ଭଲ ମଣିଷ, କେବଳ ଭଲ ଛାତ୍ର, ଭଲ କ୍ୟାରିୟର ଓରିଏଣ୍ଟେଡ ଛାତ୍ର କରିବା ପାଇଁ ନୁହେଁ, ଯେମିତି ଭଲ ମଣିଷ ହେଇପାରିବ ସେ ଦିଗରେ ଆମେ ଯତ୍ନବାନ ହେବା ଉଚିତ। ଅନେକ ଅନେକ ସମୟରେ ଆମେ ନିଜ ପିଲାମାନଙ୍କୁ ଆମେ ବାପା ମା ମାନେ ଏତେ କନସିୟସ୍ ହେଇଯାଉ ଯେ ସେମାନେ ଭଲରେ ପାଠ ନ ପଢ଼ିବେ ତାହେଲେ ଆମେ ଗାଳି ଦେଉ ଏବଂ ତାକୁ ଏମିତି ବ୍ୟବହାର କରୁ ଯେମିତି ସେ ପାଠକୁ ଡରିବା ଆରମ୍ଭ କରିବ। ଅନେକ ଉଦାହରଣ ଅଛି ଆପଣମାନଙ୍କ ସାମ୍ନାରେ, ଯେଉଁମାନେ ଭଲ ପାଠ ପଢ଼ନ୍ତି ନାହିଁ ସେମାନେ ବି ବହୁତ ବଡ଼ ମଣିଷ ହେଇକି ବାହାରିଛନ୍ତି ବିଭିନ୍ନ କ୍ଷେତ୍ରରେ। ସେଥିପାଇଁ ପିଲାଙ୍କୁ ଗଠନ କରିବା ଦାୟିତ୍ୱ ଆମର। ଆଉ ପିଲାମାନଙ୍କୁ ଆମେ ଯେତିକି ମୁକ୍ତ ଭାବରେ ଛାଡ଼ିବା, ଯେତିକି ତାଙ୍କ ମର୍ଜିରେ ଯେମିତି ବଢ଼ିବା ପାଇଁ ଯଦି ଆମେ ଛାଡ଼ିବା, ତାହେଲେ ହିଁ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଯେଉଁଟା କୁହାଯାଉଛି ସେଇଟା ପ୍ରସ୍ଫୁଟିତ ହେବ ଏବଂ ସେମାନେ କେବଳ ପାଠପଢ଼ା କ୍ଷେତ୍ରରେ ନୁହେଁ, ସେମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ଅସ୍ତିତ୍ୱଟାକୁ ସେମାନେ ଜାହିର କରିପାରିବେ ଏବଂ ସେ କ୍ଷେତ୍ରରେ ସେମାନେ ବହୁତ ବଡ଼ ଲୋକ ହେଇପାରିବେ। ତ କେବଳ ପାଠପଢ଼ା ନୁହେଁ, ତାଙ୍କର ଚରିତ୍ର ଗଠନ, ସେମାନେ ଯେମିତି ଭଲ ନାଗରିକ ହେବେ ଏବଂ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଯେମିତି ବିକଶିତ ହେଇପାରିବ, ସେ ଦିଗରେ ଆମେ ପ୍ୟାରେଣ୍ଟସ୍ ଏବଂ ସୋସାଇଟି ଆମ ସମସ୍ତେ ଆମେ ଯତ୍ନବାନ ହେବା ଦରକାର। ଆଜି ଏଇ ବିଦ୍ୟାଳୟର ଯେତିକି ପ୍ରଗତି ହେଇଛି ତାକୁ ଆଖି ଖୋସି ଦେଲା ଭଳିଆ। ମୁଁ ଗତ ବର୍ଷ ବି ଆସିଥିଲି, ଦେଖିଥିଲି, ତାଠାରୁ ଆଜି ଆହୁରି ଆହୁରି ମୋତେ ଉନ୍ନତ ଲାଗୁଛି ପ୍ରସ୍ତୁତି। ଏଇଟା ହେଇପାରେ ଯେ ମହାମହିମ ରାଜ୍ୟପାଳଙ୍କର ପଦାର୍ପଣ ପାଇଁ ଏତେ ହେଇପାରେ, କିନ୍ତୁ ଏ ରଜତ ଜୟନ୍ତୀ ତା ନିଜ ସ୍ୱତନ୍ତ୍ର ଗୋଟେ ମାନ୍ୟତା ବହନ କରୁଛି। ଆଶା କରୁଛି ଏଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆହୁରି ଏଇଟା ଆପଣମାନେ ପିଲାମାନଙ୍କ ପାଖରେ ଆପଣ ଯାହା ଆଶା କରୁଛନ୍ତି ସେଟା ଏଇ ସ୍କୁଲ ତାକୁ ଦେଇପାରିବ। ଧନ୍ୟବାଦ, ଆଉ ଥରେ ଅଭିନନ୍ଦନ ସମସ୍ତଙ୍କୁ, ନମସ୍କାର।
ହ୍ୟାଲୋ, ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର। ଆପଣଙ୍କର ଓଜସ୍ୱିନୀ ଭାଷଣ ଆମେ ସମସ୍ତେ ଶୁଣିଲୁ। ବର୍ତ୍ତମାନ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ, ବିଶିଷ୍ଟ ସ୍ତମ୍ଭକାର ଓ ଧର୍ମଜାଗରଣ ବିଭାଗର ଅଧ୍ୟକ୍ଷ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବେ।
ଓମ୍ ସହନୌ ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ଏବଂ ଇଂରେଜୀ ନବବର୍ଷର ଏହି ସାନ୍ଧ୍ୟ ମୁହୂର୍ତ୍ତରେ ଏକ ମନୋରମ ପରିବେଶ ଭିତରେ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆରମ୍ଭ ହୋଇଛି। ମୁଁ ଏଥିପାଇଁ ସମସ୍ତ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ର ଛାତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟଗଣ ଏବଂ ୟାର ଯେତେ ସବୁ ଶୁଭଚିନ୍ତକ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ସବୁଠାରୁ ସୌଭାଗ୍ୟର କଥା ଯେ ରଜତ ଜୟନ୍ତୀର ପ୍ରଥମ ଦିବସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଭାରତବର୍ଷର ଜଣେ ବିଶିଷ୍ଟ ବିଦ୍ୱାନ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଯିଏ ସଂସ୍କୃତି ଚେତନାରେ ଉଦ୍ଦୀପ୍ତ ଜଣେ ମହାନ ବାଗ୍ମୀ, ଆମ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲଜୀ। ତାଙ୍କରି ହାତରେ ଦୀପ ପ୍ରଜ୍ୱଳନ କରାଯାଇ ଶ୍ରୀ ଗଣେଶଙ୍କ ପାଖରେ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି। ମୁଁ ଆଶା କରିବି ଏ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଅତ୍ୟନ୍ତ ହର୍ଷର ସହିତ ବିପୁଳ କରତାଳି ଧ୍ୱନି ଦେଇ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବେ। ମୁଁ ଜାଣିଛି ଶିଶୁ ମନ୍ଦିରରେ ତାଳି ମାରିବାକୁ ମନା କରାଯାଏ, କାରଣ ତାଳି ମାରିବା ଅର୍ଥ ଭାଷଣକୁ ତାଳିରେ ଉଡ଼େଇ ଦେବା। କିନ୍ତୁ ଶିଶୁ ମନ୍ଦିର ଯୋଉ ଅଭିଯାନ ଆରମ୍ଭ କରିଛି ଗତ ଅର୍ଦ୍ଧ ଶତାବ୍ଦୀ ଧରିକିରି, ପରମ ପୂଜନୀୟ ଶ୍ରୀ ଗୁରୁଜୀଙ୍କର ନିର୍ଦ୍ଦେଶରେ, ତାଙ୍କର ଉପଦେଶରେ, ଯେଉଁଭଳି ଭାବରେ ଶିକ୍ଷାର ଏକ ନେଟୱାର୍କ, ଏକ ବ୍ୟାପକ ଶିକ୍ଷା ପ୍ରସାର, ବିଦ୍ୟା ପ୍ରସାର, ଜ୍ଞାନ ପ୍ରସାରର ଏକ ମହିମା ମଣ୍ଡିତ ଅଭିଯାନ ଆରମ୍ଭ କରିଛି, ମୁଁ ଭାବୁଛି ପୃଥିବୀର ଅନ୍ୟ କୌଣସି ଦେଶରେ ଏହି ମାଧ୍ୟମିକ, ପ୍ରାଥମିକ, ମାଧ୍ୟମିକ ଏବଂ +2 ସ୍ତର ପର୍ଯ୍ୟନ୍ତ ପୃଥିବୀର ଅନ୍ୟ କୋଉଠି ନାହିଁ। ଶିଶୁ ମନ୍ଦିରକୁ ଦେଖିଲା ବେଳେ ବିଦ୍ୟା ମନ୍ଦିରକୁ ମୋର ନାଳନ୍ଦା ତକ୍ଷଶିଳା କଥା ମନେ ପଡ଼ିବ। ଆମର ପ୍ରାଚୀନ ଏକ ସ୍ତୋତ୍ର ଅଛି, ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷର ପୃଥିବ୍ୟାಂ ସର୍ବମାନବା। ଯା ବିଦ୍ୟା ସା ବିଦ୍ୟା ଯା ବିମୁକ୍ତୟେ। କୁହାଯାଇଛି ସମଗ୍ର ପୃଥିବୀକୁ ଚରିତ୍ର ଶିଖେଇବା ପାଇଁ, ମାନବିକତା ଶିଖେଇବା ପାଇଁ, ସେମାନଙ୍କୁ ଭଦ୍ର କରିବା ପାଇଁ, ଆର୍ଯ୍ୟ କରିବା ପାଇଁ ଭାରତ ବିଶ୍ୱ ଗୁରୁ ପଦରେ ଅଭିଷିକ୍ତ ହେଇକିରି ଏହି ଶିକ୍ଷା ମାଧ୍ୟମରେ ସମଗ୍ର ବିଶ୍ୱକୁ ମହାନ କରିବା ପାଇଁ ଉଦ୍ୟମ କରିଛି। ଆମର ଉପନିଷଦୀୟ ମନ୍ତ୍ରରେ କୁହାଯାଇଛି, ବୈଦିକ ମନ୍ତ୍ରରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କ କଲ୍ୟାଣ କାମନା। ଆମର ଋଷିମାନେ ସମଗ୍ର ପୃଥିବୀ ପରିକ୍ରମା କରି ସେଠି ସେମାନଙ୍କୁ ମଣିଷ ପଣିଆ ଶିଖେଇଲେ। କାମ୍ବୋଡିଆ କମ୍ବୁ ଋଷିଙ୍କ ନାଁରେ, ଇଣ୍ଡୋନେସିଆରେ ମୁସଲମାନ ସଭ୍ୟତା, ମୁସଲମାନ ଶାସକ, ସେଠି ମସଜିଦ, କିନ୍ତୁ ସେଠିକାର ସମସ୍ତ ଜନସାଧାରଣ ନାଁରେ ସେମାନେ ଧର୍ମରେ ମୁସଲମାନ ହେଲେ ମଧ୍ୟ ସଂସ୍କୃତିରେ ରାଷ୍ଟ୍ରପତି ସୁହାର୍ତ୍ତ, ରାଷ୍ଟ୍ରପତି ସୁକର୍ଣ୍ଣ, ରାଷ୍ଟ୍ରପତି ମେଘାବତୀ, ପଦ୍ମା ଯୋଉ ମେଘାବତୀ, ଏମାନେ ନିଜକୁ ସେଇ ନାଁରେ ନାମିତ କରିଛନ୍ତି, ରାମାୟଣ ନାଁରେ। ରାମାୟଣ ହଉଛି ସେଠିକାର ନ୍ୟାସନାଲ ଏପିକ୍, ଜାତୀୟ ଧର୍ମଗ୍ରନ୍ଥ। ରାମଲୀଳା ହଉଛି ନ୍ୟାସନାଲ ଫେଷ୍ଟିଭାଲ। ଆପଣ ମନେ କରନ୍ତୁ ଯେ ଯଦି ପୃଥିବୀର ଇଣ୍ଡୋନେସିଆ ପରି ଏକ କ୍ଷୁଦ୍ର ଦେଶ ଯଦି ଆଜି ଏତେ ବର୍ଷ ପରେ, ଶହ ଶହ ବର୍ଷ ପରେ ଶ୍ରୀଲଙ୍କାର ବୌଦ୍ଧମାନେ, ଥାଇଲାଣ୍ଡର ବୁଦ୍ଧମାନେ ଯଦି ଆଜି ବି ନିଜକୁ ବୁଦ୍ଧ ଦେବଙ୍କର ଅନୁଯାୟୀ ବୋଲି ଭାବୁଛନ୍ତି, ଇଣ୍ଡୋନେସିଆର ଲୋକମାନେ ନିଜକୁ ରାମଚନ୍ଦ୍ରଙ୍କର ଦାସ ବୋଲି ଭାବୁଛନ୍ତି, ତାର କାରଣ ହଉଛି ଆମ ସଂସ୍କୃତିର ପ୍ରବାହମାନତା, ଗତିଶୀଳତା, ଉଦାରତା, ସମସ୍ତଙ୍କୁ ଭଲ ପାଇବାର, ସ୍ନେହ ଦେବାର, ଜ୍ଞାନ ବିତରଣ କରିବାର ଯୋଉ ଅଭୀପ୍ସା, ଏଇ ହଉଛି ଭାରତର ବିଶେଷତା। ସେଇ ଭାରତୀୟ ବିଶେଷତା ଯାହାକୁ ସ୍ୱାମୀ ବିବେକାନନ୍ଦ ଗୋଟିଏ ବାକ୍ୟରେ କହିଥିଲେ ଯେ ଶିକ୍ଷାଟା କଣ? What is education? Education is the manifestation of the perfection already in a man. ମଣିଷ ଭିତରେ ପରିପୂର୍ଣ୍ଣତାର ପରିପ୍ରକାଶ ହେଉଛି ଏଜୁକେସନ। ଆମର ପୁରୁଣା ମନ୍ତ୍ର ଅଛି, ପୁରୁଣା ସ୍ତୋତ୍ର ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଅଜ୍ଞାନ ଅନ୍ଧକାର ଭିତରୁ ଯିଏ ଆଲୋକକୁ ନେଇଯାଏ, ଆମର ଆଖିକୁ ଯିଏ ଖୋଲିଦିଏ, ଆମର ହୃଦୟ ଭିତରର ଅନ୍ତର୍ଚେତନାକୁ ଯିଏ ପ୍ରକଟିତ କରେ, ପରିପ୍ରକାଶ କରେ, ସା ବିଦ୍ୟା ବିମୁକ୍ତ, ମାନେ ଆତ୍ମାକୁ ଯିଏ ଅମର କରି ରଖେ, ଯିଏ ମାୟାର ବନ୍ଧନରୁ ମୁକ୍ତ କରେ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପରି ସ୍ୱାର୍ଥ ସମ୍ବଳିତ ଉପଭୋଗରୁ ଯିଏ ଆମକୁ ମୁକ୍ତି ଦିଏ, ତାରି ନାଁ ହଉଛି ବିଦ୍ୟା। ଏବଂ ସେଇ ବିଦ୍ୟାର କେନ୍ଦ୍ର ହଉଛି ଭାରତୀୟ ସଂସ୍କୃତିର ବିଦ୍ୟା, ନୈତିକତାର ବିଦ୍ୟା, ଦେବଭାଷା ସଂସ୍କୃତର ବିଦ୍ୟା, ବୈଦିକ ବିଦ୍ୟା, ଉପନିଷଦୀୟ ବିଦ୍ୟା, ଗୁରୁକୁଳର ବିଦ୍ୟା, ଆମର ଅରିଜିନାଲ ଏଜୁକେସନାଲ ସିଷ୍ଟମ। ଏବଂ ଦୁଃଖର ବିଷୟ, ସ୍ୱାଧୀନତା ପ୍ରାପ୍ତି ପରେ କିଛି ଲୋକଙ୍କ ଚକ୍ରାନ୍ତ ଫଳରେ ସମଗ୍ର ଦେଶରେ ଏକ ବସ୍ତୁବାଦୀ ବିଦ୍ୟାର ପ୍ରାଧାନ୍ୟ ବା ପ୍ରବଳତା ଦେଖାଗଲା। ଆମେ ଗୋଟେ ଗୋରା ସାହେବ ତିଆରି କଲୁ। ଲର୍ଡ ମାକଲେଙ୍କର ଯୋଉ ସ୍ୱପ୍ନ ଥିଲା ଯେ ଭାରତ ବର୍ଷକୁ ଯଦି ବେଣ୍ଟିଙ୍କର ବି ସେ ସ୍ୱପ୍ନ ଥିଲା, କର୍ଜନର ବି ଥିଲା, ସେମାନେ ଚାହୁଁଥିଲେ ଭାରତକୁ ଯଦି ଦମନିତ କରିବାର ଅଛି, ଭାରତକୁ ଦବେଇକି ରଖିବାର ଅଛି, ତାହେଲେ ଏଠି ଗୋରା ସାହେବ, କଳା ସାହେବ ତିଆରି କର, ଏମାନଙ୍କୁ ଇଂଲିଶ ଏଜୁକେସନ ଦିଅ। ଇଂଲିଶ ଏଜୁକେସନ ଡେଭଲପମେଣ୍ଟ ପାଇଁ ନୂତନ ଜ୍ଞାନ ଆହରଣ ପର୍ଯ୍ୟନ୍ତ ଠିକ ଅଛି, ଆଧୁନିକତା ସହିତ ଖାପ ଖାଇବା ପାଇଁ ଠିକ ଅଛି, କିନ୍ତୁ ଆଜି ବି ଇସ୍ରାଏଲ, ଆଜି ବି ଜାପାନ, ଆଜି ବି ଚୀନ, ଆଜି ବି ଫ୍ରାନ୍ସ, ଯୋଉଟା ଇଂଲଣ୍ଡ ପାଖରେ, ସେମାନେ ଇଂରେଜୀ ଭାଷାରେ ପାଠ ପଢନ୍ତିନି, ତାଙ୍କ ନିଜ ଭାଷାରେ ପଢନ୍ତି। ଆଉ ଆମେ ସଂସ୍କୃତରେ ପାଠ ପଢିବା ପାଇଁ ଲଜ୍ଜା ଅନୁଭବ କରୁ, ଆମେ ଧୋତି ପିନ୍ଧିବା ପାଇଁ ସଂକୋଚ କରୁ, ଜିନ୍ ପିନ୍ଧୁ, ଟି ସାର୍ଟ ପିନ୍ଧୁ, ସବୁଥିରେ ଅନୁକରଣ, ଅନୁକରଣ, ଅନୁକରଣ। ତ ଆମର ଯୁବ ସମାଜ ନିଜର ଅସ୍ମିତାକୁ ଭୁଲି ବନ୍ଦେ ମାତରମ କହିବା ପାଇଁ ଲଜ୍ଜା ଅନୁଭବ କରୁଛି, ଭାରତ ମାତାର ଜୟ କହିବା ପାଇଁ ସଂକୋଚ କରୁଛି, ରାଷ୍ଟ୍ର ଗୀତ ଗାନ କରିବା ପାଇଁ ତାକୁ ଭଲ ଲାଗୁନାହିଁ, ବନ୍ଦନା ଭଜନକୁ କହୁଛି ପୁରୁଣା କାଳିଆ କଥା। କାହିଁକି ଏମିତି ହେଇଛି? ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶବ୍ଦ ସେ ଉଚ୍ଚାରଣ କରିପାରୁନାହିଁ। ଭାଗବତ, ମହାଭାରତ, ରାମାୟଣ ଏ ବିଷୟରେ ଏବେ ସେ କିଛି ଜାଣିନାହିଁ। ଯେତେବେଳେ ସମଗ୍ର ପୃଥିବୀ ମ୍ୟାକ୍ସ ମୁଲାର, ଜର୍ମାନର ବିଦ୍ୱାନ, ବେଦକୁ ଜର୍ମାନୀ ଭାଷାରେ ଟ୍ରାନ୍ସଲେସନ କଲେ, ସେତେବେଳେ ସେ ନିଜ ନାଁଟାକୁ ପରିବର୍ତ୍ତନ କରିଦେଲେ। ମ୍ୟାକ୍ସ ମୁଲାରରୁ ସେ ନିଜ ନାଁ ପରିବର୍ତ୍ତନ କଲେ ମୋକ୍ଷ ମୁଲର। ମୋକ୍ଷ ମୂଳର। ଏଇ ହଉଛି ଭାରତୀୟ ଜ୍ଞାନର ବିଶେଷତା।
ଯିଏ ଅନ୍ୟମାନଙ୍କ ଭିତରେ, ବିଦେଶରେ, ପାଶ୍ଚାତ୍ୟ ଜଗତରେ, ସମଗ୍ର ପୃଥିବୀରେ ଏକ ପରିବର୍ତ୍ତନର ପ୍ରବହମାନ ବିପ୍ଳବ ସୃଷ୍ଟି କଲା। କିନ୍ତୁ ଆମେ ନିଜେ ଦବିଗଲୁ, ନିଜର ଅସ୍ମିତାକୁ ଭୁଲିଗଲୁ, ଆତ୍ମଗ୍ଲାନିରେ ବୁଡ଼ି ରହିଲୁ ଏବଂ ସେ ଚେତନାହୀନ ହନୁମାନଙ୍କ ପରି, ଯିଏ ସମୁଦ୍ର ଲଙ୍ଘନ କରିବା ପାଇଁ ଡରୁଥିଲା, ଜାମ୍ବବାନ ମନେ ପକେଇଦେଲା, ହନୁମାନ, ତୁ ମା ପେଟରୁ ଜନ୍ମ ହେଲା ବେଳେ ସୂର୍ଯ୍ୟଙ୍କୁ ଗିଳିଥିଲୁ, ତୁ ସେଇ ହନୁମାନ ସାମାନ୍ୟ ସମୁଦ୍ର ଲଙ୍ଘନ କରିପାରିବୁନି? ତାପରେ ସେ ବିଶାଳ ରୂପ ଧାରଣ କରି ସମୁଦ୍ର ଲଙ୍ଘନ କଲା। ସେଭଳି ହେ ଭାରତୀୟ ଯୁବ ସମାଜ, ହେ ଭାରତର ବିଦ୍ୟାର୍ଥୀଗଣ, ତମ ଭିତରେ ଅମାପ ଅସୀମ ଶକ୍ତି ରହିଛି। ତାର ଜାଗରଣ ଜାମ୍ବବାନ କରୁଛି। ସେଇ ଜାମ୍ବବାନ ଆଉ କେହି ନୁହେଁ, ସେଇ ଜାମ୍ବବାନ ହଉଛି ସରସ୍ୱତୀ ଶିଶୁ ଏବଂ ବିଦ୍ୟା ମନ୍ଦିର, ଭାରତୀୟ ଶିକ୍ଷା ବିକାଶ ସମିତି। ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଧର୍ମବିହାର, ମୁଁ ମହାମାନ୍ୟ ଗଭର୍ଣ୍ଣରଙ୍କୁ ମୁଁ କହୁଥିଲି, ମୁଁ କହିଲି ଏ ଅଞ୍ଚଳର ନାଁ ହଉଛି ଧର୍ମବିହାର। ଧର୍ମ ଧାରୟତି ପ୍ରଜା, ପ୍ରଜାମାନଙ୍କୁ ଧାରଣା କରିଛି। ଏବଂ ଲାଷ୍ଟ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଭୀଷ୍ମ ପିତାମହ ଶରଶଯ୍ୟାରେ ପଡ଼ିଛନ୍ତି, ଧର୍ମର ସଂଜ୍ଞା ପଚାରିଲେ ଯୁଧିଷ୍ଠିର, ହେ ମହାରାଜ, ଧର୍ମ କଣ? ଧାରଣା ଧର୍ମ ମିଥ୍ୟା ହେଉ, ଧର୍ମ ଧାରୟତି ପ୍ରଜା, ଏ ତ ପ୍ରଚଳିତ, କିନ୍ତୁ ଧର୍ମର ଅର୍ଥ କଣ ମତେ ବୁଝାନ୍ତୁ। ଭୀଷ୍ମ ପିତାମହ କହିଲେ, ଧର୍ମ ହଉଛି ଏଭଳି ଏକ ଅଭିନ୍ନ ଜିନିଷ ଯାହାର କେତେବେଳେ ମୃତ୍ୟୁ ହୁଏନି, ଅଜର ଅମର ଆତ୍ମା ପରି ସିଏ। ଏବଂ ଧର୍ମ ଦ୍ୱାରା ଯଦି ଆମ ଦେଶ, ଶାସନ ବ୍ୟବସ୍ଥା, ସମାଜ, ପରିବାର ନିୟନ୍ତ୍ରିତ ହବ, ତାହେଲେ ୟାର କେବେ ପତନ ହବନି। ଆଜି ପ୍ରତି ପରିବାରରେ ଗଣ୍ଡଗୋଳ, ବାପ ପୁଅ ଭିତରେ ଗଣ୍ଡଗୋଳ, ଅଶାନ୍ତି, ତାର କାରଣ ହଉଛି ଧର୍ମହୀନତା, ଧର୍ମବିହୀନ ସମାଜ। ଧର୍ମ ମାନେ ରିଲିଜିଅନ ନୁହେଁ, ଧର୍ମ is spiritual word. ଧର୍ମର କୌଣସି ଇଂରେଜୀ ଟ୍ରାନ୍ସଲେସନ ହେଇପାରିବନି। ସେତେବେଳେ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, ନ ରାଜ୍ୟମ ନ ଚ ରାଜସୀ ନ ଦଣ୍ଡ୍ୟମ ନ ଚ ଦାଣ୍ଡିକମ ଧର୍ମେଣୈବ ପ୍ରଜା ସର୍ବା ରକ୍ଷତି ସ୍ମ ପରସ୍ପରମ। ରାଜ୍ୟ ଥିବ, ସମାଜ ଥିବ, ଦଣ୍ଡ ରହିବ ନାହିଁ, ଦଣ୍ଡ ଦେଲା ବାଲା ରହିବେନି। ସେଠୁ ଯୁଧିଷ୍ଠିର ପଚାରିଲେ, ସବୁ ଥାଇକି ମଧ୍ୟ ଅନୀତି, ଅନ୍ୟାଚାର ହଉଛି, ଅତ୍ୟାଚାର ହଉଛି, ଆଉ ଯଦି ଦଣ୍ଡ ରହିବନି କଣ ହବ? ନା, ଗୋଟିଏ ମାତ୍ର ଦଣ୍ଡ ରହିବ, ସେ ଦଣ୍ଡର ନାଁ ହେଲା ଧର୍ମ। ଧର୍ମେଣୈବ ପ୍ରଜା ସର୍ବେ ରକ୍ଷତି ସ୍ମ ପରସ୍ପର। ଯଦି ଧାର୍ମିକ ସମାଜ ହେଇଥିବ, ଧର୍ମ ତତ୍ତ୍ୱ ଅନୁଯାୟୀ ଚଳୁଥିବ, ତାହେଲେ ପ୍ରତ୍ୟେକ ପ୍ରଜା ପରସ୍ପରକୁ ରକ୍ଷା କରିବେ। ଇଏ ହଉଛି ଭାରତର ମୌଳିକ ଦର୍ଶନ। ତାକୁ ଆଧାର କରି କୌଟିଲ୍ୟ ଅର୍ଥଶାସ୍ତ୍ର ରଚିତ ହୋଇଛି। ଚାଣକ୍ୟଙ୍କର ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର ସେଇ ଜ୍ଞାନକୁ ବିତରଣ କରୁଛି। ଅନ୍ୟ ସ୍କୁଲ ଠାରୁ ଦୂରରୁ ଯାଇକରି କେବଳ ଟାଇ, ସୁଟ୍, ବୁଟ୍ ପିନ୍ଧିକିରି ନୁହେଁ, ଏଇ ଟାଇ ପିନ୍ଧା ପିଲାଙ୍କ ଭିତରେ ଋଷି ପ୍ରତିମ ଛାତ୍ରଛାତ୍ରୀ ତିଆରି କରୁଛି। ମୁଁ ସେଇଥିପାଇଁ ଆପଣମାନଙ୍କୁ, ଗୁରୁମା ମାନଙ୍କୁ, ଗୁରୁଜୀ ମାନଙ୍କୁ ଏବଂ ବିଦ୍ୟାଳୟର ସମସ୍ତଙ୍କୁ ନଇକିରି ପ୍ରଣିପାତ କରୁଛି ଏବଂ ଏ ଶିକ୍ଷାର ବିକାଶ ପାଇଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ କହିବି ବନ୍ଦେ, ଆପଣମାନେ ଟିକେ ସବୁ ପିଲାମାନେ ଆଜି ଉତ୍ସାହର ସହିତ ମାତରମର ଉଚ୍ଚାରଣ କରିବ। ମୁଁ କହିବି ଜୟ ଜଗନ୍ନାଥ କହିବ ସମସ୍ତେ, ବନ୍ଦେ ମାତରମ କହିବ ସମସ୍ତେ। ତେବେ ମୁଁ ଜାଣିବି ମହାମାନ୍ୟ ରାଜ୍ୟପାଳଙ୍କୁ ଆପଣ ଠିକ ସମ୍ମାନ ଜଣାଇଲେ, ଜଣେ ବିଦ୍ୱାନଙ୍କୁ ଆପଣ ସମ୍ମାନିତ କଲେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କଲେ, ଭାରତ ମାର ବନ୍ଦନା କଲେ। ବନ୍ଦେ ଶିଶୁ ମନ୍ଦିରର ଆବାଜ, बुलंद आवाज, बिल्कुल हिल जाएगा सब कुछ, ऐसा आवाज, ବନ୍ଦେ। ଏବଂ ଜୟ ଜଗନ୍ନାଥ ସେଇ ଅନୁସାରେ କହିବେ, ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର, ନୂତନ ବର୍ଷର ଅଭିନନ୍ଦନ।
ବହୁତ ଭଲ ଭଲ କଥା ମାନେ ଆମେ ଶୁଣିଲେ। Now I am inviting His Excellency Honorable Governor to open the magazine of the school. Release the magazine.
ମୁଖପତ୍ର ନୁହେଁ, ସେ ଆମର ସମ୍ମାନ।
ମୁଖପତ୍ର ନୁହେଁ, ସେ ଆମର ସମ୍ମାନ। ଚାଲନ୍ତୁ ଚାଲନ୍ତୁ ତାହାକୁ କରିବା ଏବେ ଆମେ ଉନ୍ମୋଚନ। ଚାଲନ୍ତୁ ତାହାକୁ କରିବା ଏବେ ଆମେ ଉନ୍ମୋଚନ। ପୌରାଣିକ ମତବାଦ ଅନୁଯାୟୀ ଶିଶୁର ଶିକ୍ଷା ମାତୃଗର୍ଭରୁ ହିଁ ପ୍ରାରମ୍ଭ ହୋଇଥାଏ। ସେହି ମାତୃଗର୍ଭସ୍ଥ ଶିକ୍ଷା ଏହାର ପରିପୂର୍ଣ୍ଣତା ଲାଭ କରିଥାଏ ତାର ଶିକ୍ଷକ ଓ ଶିକ୍ଷାୟତନର ପରିପାଟୀ ମାଧ୍ୟମରେ। ପ୍ରତିଭାତ ହୁଏ ଶିଶୁର ଅନ୍ତର୍ନିହିତ ସାହିତ୍ୟ ପ୍ରତିଭା। ସମାଜରେ ସାଜେ ପ୍ରତିଭାବାନ। ସମାଜ ନନ୍ଦିଘୋଷ ରୂପୀ ବିକାଶ ରଥରେ ସାଜେ କୃଷ୍ଣ ରୂପୀ ସୁଦକ୍ଷ ସାରଥୀ। ଶିଶୁ ସୃଷ୍ଟିର ଅପୂର୍ବ ଝଲକ ବିଦ୍ୟାଳୟର ମୁଖପତ୍ର ଧର୍ମଚକ୍ର କୋମଳମତି ଶିଶୁମାନଙ୍କର ଅସଜଡ଼ା ମନର ଚପଳ ଭାବନାକୁ ସୁଦୀର୍ଘ କରି, ବଳିଷ୍ଠ କରି ପରିପୁଷ୍ଟ କରିଥାଏ। ଶିକ୍ଷା ସ୍ରଷ୍ଟାମାନଙ୍କ ମନ ଗହନର ପ୍ରତିଟି ସୁରମ୍ୟ ଅସ୍ପୃଷ୍ଟ ହୋଇଥାଏ। ଧର୍ମଚକ୍ର ବିଶେଷ ରୂପ ରଜତ ଜୟନ୍ତୀ ବିଶେଷାଙ୍କର ସଫଳ ପ୍ରକାଶନରେ ସହଯୋଗ ସଦିଚ୍ଛାର ହାତ ବଢ଼ାଇଥିବା ସମସ୍ତ ଗୁରୁଜୀ ଗୁରୁମା, ଭ୍ରାତା ଭଗିନୀ, ପରିଚାଳନା ସମିତି, କାର୍ଯ୍ୟକର୍ତ୍ତା।
ମହାମାନ୍ୟ ଶ୍ରୀଯୁକ୍ତ ଗଣେଶୀଲାଲ, ପ୍ରଫେସର ଗଣେଶୀଲାଲଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିବ୍ୟକ୍ତ କରିବେ।
इस मंगलमयी पुण्य भूमि सुजलाम सुफलाम मलयज शीतलाम कमलाम अमलाम सुष्मिताम मातृभूमि के अंगभूत सरस्वती विद्या मंदिर धर्मविहार के छात्र छात्री, मेरी तरफ से, आदरणीय अरुण जी पंडा की तरफ से, श्री गोपाल कृष्ण जी की तरफ से, श्री निरंजन जी नायक की तरफ से, पूर्ण चंद्र जी की तरफ से, जनार्दन स्वयं की तरफ से, सर्वभूषण दास जी की तरफ से आप सबका अभिनंदन, अभिवादन और बहुत बहुत आपको बधाई। जैसे हम कहते हैं ये मेरा देश, जहां ऐसे भी गीत गाए जाते हैं कि स्वर्ग में बैठे हुए देवता लोग भी भारत में जन्म लेने के लिए तरसते हैं। इसका अर्थ ये है कि भारत नदियों का, पर्वतों का या जो इसमें रहने वाले लोग हैं उनका देश नहीं है। भारत वास्तव में एक लिविंग लीजेंड है, लिविंग सोल है, लिविंग बीइंग है। भारत एक goddess, living goddess, and she can assume any form. वह कोई भी शक्ल अख्तियारात कर सकती है। हम ये भी कह सकते हैं उड़ीसा में भारत माता या माता ने जो रूप धारण किया है वो जगन्नाथ जी का है, प्रभु जगन्नाथ का है। वह कोई भी शक्ल अख्तियारात कर सकती है। केवल दुनिया के देशों ने नहीं, हमारे देश के लोगों ने ही नहीं, दुनिया के देशों ने भारत की वंदना की है। हमारे पड़ोस में रविंद्रनाथ टैगोर जी ने कहा कि देवी भुवन मन मोहिनी नील सिंधु जल धौत चरण का। बंकिम चंद्र चटर्जी ने वंदे मातरम में आनंद मठ के अंदर कहा, त्वम ही दुर्गा दश प्रहरण धारिणी। महर्षि अरविंदु ने आदि शक्ति महामाया कर कर भारत की वंदना की। फिर चाहे फिर भगिनी निवेदिता हो या फ्रांस की वो छोटी सी बेटी अल्फासा हो जो पांडिचेरी के आश्रम में आकर श्री मां का रूप धारण जिसने किया। दुनिया में जहां भी कहीं भी कोई पीड़ित था, त्रस्त था, बहिष्कृत था, प्रताड़ित था, वंचित था, भारत माता ने उसको अपनी गोद में आश्रय दिया है। इसलिए स्वाभाविक रूप से मेरे इस देश में, आपके इस देश में, हमारे इस देश में जिसने भी जन्म लिया है वह भारत माता का आदि शक्ति महामाया का पुत्र और पुत्री है। इसलिए उसकी शक्ति का अंदाजा लगाना असंभव है। अपार शक्ति है। दुनिया के देशों की संस्कृतियां खत्म हो गई, यूरोप, मिस्र, रोमो मिट गए जहां से। कुछ बात ऐसी है कि हस्ती मिटती नहीं हमारी। ये हस्ती हमारी क्या है? ये हस्ती हमारी ये है कि हमने माता पृथिव्या पुत्रो अहम, ये माता मेरी पृथ्वी है, मैं इसका पुत्र हूं। इसी से हमने कहा कि आत्मवत सर्वभूतेषु, मैं तुम में अपने आप को देखता हूं। और परम पूजनीय श्री गुरु जी ने चार शब्द छोटे से छोटे कहे, मैं नहीं तू ही। और हमने विश्व के लिए भी प्रार्थना की कि अजय्यांच विश्वस्य देहि शक्तिं सुशीलम जगत येन विनम्र भवेत्। हमने किसी भी देश पर कभी अधिकार करना नहीं चाहा, किसी के जमीन के टुकड़े पर नहीं अधिकार करना चाहा, पर हमने चाहा कि विश्व में सभी देश अपना जीवन लय, संगीत, प्रीत, गीत, संगीत और मनमीत, जो उनका अपना देश है, वह सुख और शांति और समृद्धि से रहे, विनम्र रहे। किसी देश पर उसका अधिकार करने का कोई कारण नहीं होना चाहिए। क्रौंच के क्रंदन का वंदन करना सीखे, संपन्नता विपन्नता के चरण छूना सीखे। रामकृष्ण परमहंस बनकर अपने केशों से किसी परिहा के, किसी अछूत के घर में रात्रि को चुपचाप जाकर उसकी स्वच्छता करने का कार्य करे। सौंदर्य माधुर्य और स्वभाव माधुर्य, पूतना का विष भी कर दी यशोदा की गति प्रदान करने वाला मेरा देश, ये भारत का तत्व ज्ञान हमारे देश का इसलिए आदर्श बन गया। भारत माता के पुत्रों के लिए एक आदर्श बन गया, और वो आदर्श बन गया जिसका जिक्र अभी अरुण जी पंडा ने कहा। प्राणियों में सद्भावना हो, विश्व का कल्याण हो। हमने कभी नहीं कहा भारत का कल्याण हो, हमने कभी नहीं कहा भारतीयों में सद्भावना हो, हमने यही कहा कि विश्व का कल्याण। और यहां तक नहीं, हमने यहां तक कहा, जैसे भीमा भाई कहते हैं, let the world be redeemed at my cost, ऐसे हमने भी कहा ना, तो हम कामये राज्यम न स्वर्गम न पुनर्भवम, कामये दुख तप्तानाम प्राणिनाम आर्तनाशनम। Neither scepter nor crown, neither rebirth nor heavens, distressed, oppressed, frustrated, despondent, जितने भी लोग कष्ट में हैं, fever, frets and fumes of the world, दुनिया के सब दुख दर्द मेरी झोली में डाल दीजिए। ऐसे ही तो विश्व एक बन सकता है। हमारे देश का ही एक आदर्श रहा। हर देश का अपना एक चिति होता है, विराट होता है, जिससे विराट उपस्थित होता है। मेरे देश का चैतन्य भी धर्म है, लेकिन उसको हमने भगवान कृष्ण ने गीता में बड़ा संक्षेप से कहा। 166 आवर्स का डेलिब्रेशन दीप त्रिवेदी का, उसमें केवल दो ही शब्द, स्व और सर्व। आई और वी के बीच में कोई सेतु नहीं होना चाहिए। There should be no bridge. मैं और हम के बीच में कोई सेतु होने का कारण नहीं है। All is one, हम एक हैं। भगवान कृष्ण ने गीता में यही कहा है, निष्काम कर्म योग कहिए इसको, भक्ति योग कहिए, ज्ञान योग कहिए, संन्यास योग कहिए, कुछ भी कहिए, लेकिन मेरा देश का जो चिति है, चैतन्य है, धर्म है, बेसिकली ये कहता है कि स्व और सर्व के बीच में कोई सेतु नहीं होना चाहिए। मैं और तुम और तुम और मैं, मैं नहीं तू ही। फिर से मैं बोल रहा हूं, हिंदू राष्ट्र के बारे में लोग शायद जो मर्जी कहें, लेकिन हिंदू राष्ट्र का बेसिक मतलब यही है, मैं नहीं तू ही। सर्वे भवन्तु सुखिनः यही है, आत्मवत सर्वभूतेषु यही है। यज्ञवादी, समन्वयवादी, एकात्मवादी, अद्वैतवादी, सत्यमूलक, चित्तमूलक, आनंदमूलक, परस्पर देवो भव, यही तो है भारत का तत्व दर्शन, भारत का सिद्धांत, जिसी को हमने 1893 11 सितंबर को शिकागो हॉल के अंदर बोला, sisters and brothers of America. जबकि महिलाओं में चेतना का अभाव, चेतना है ही नहीं, क्योंकि वो तो एडम की रिब से पैदा हुई है। उस जगत को, क्रिश्चियन जगत को भी, वेस्ट जगत को भी, आपके देश के, मेरे देश के, हमारे देश के रामकृष्ण परमहंस के शिष्य विवेकानंद ने दुनिया को लताड़ा और कहा, sisters and brothers of America, इस विश्व में, ब्रह्मांड में जो भी रहने वाला है वो मेरी सब बहन है, भाई। ये बात आज तक कोई कह नहीं पाया, इसलिए हम कहते हैं, लगातार कहते हैं, लेकिन इसके कहने से केवल काम चल जाएगा? आज देश का कैसा चित्र है, ध्यान में है आप सबको। एक भारत श्रेष्ठ भारत बनाने के लिए चलना पड़ता है, एक भारत बनाने के लिए मेहनत करना पड़ता है, श्रेष्ठ भारत बनाने के लिए मेहनत करना पड़ता है। कैसे कैसे लोग जिंदगियां व्यतीत कर रहे हैं। जल, पानी, अग्नि, वायु, आकाश, पृथ्वी, पांचों तत्व हमने इस कदर दूषित कर दिए हैं, पॉल्यूट कर दिए हैं कि आज पूरे का पूरा विश्व, पूरे का पूरा ये जगत आज ऐसे लगता है कि जैसे वॉल्केनो के, ज्वालामुखी के एज पर बैठा है। बहुत भाग दौड़ मची है, सब तरफ नजर डालते हैं तो लगता है अपॉर्चुनिज्म है, कमर्शियलाइजेशन हो गया है, एडवर्टाइजमेंट्स की दुनिया है, पावर ग्रैबिंग की दुनिया है, ऑपरेशन है, एक्सप्लॉइटेशन है, डिसेप्शन है। ऐसा लगता है sensitivity, sincerity, serenity, humanity, truth, compassion, love, सत्य, प्रेम, करुणा, ऐसा लगता पंख लगाकर जैसे उड़ गए हैं। इसलिए शिशु मंदिर के छात्र छात्री जो पढ़ते हैं उसको आज के विश्व में उनकी शिक्षा के माध्यम से स्वाभाविक है, जब आप भारत माता के या आदिशक्ति के पुत्र पुत्रियां हैं तो caste, creed, colour, cunningness, cleverness, conspiracies and corruption, political clumsiness, strategies and diplomacy नहीं चलेगा, नहीं चल सकता, नहीं विचार में आ सकता। I cannot afford to be indolence, given to indolence, impotence, inertia, inactivity, impurity, अपवित्रता की तरफ, तंद्रा की तरफ, अशुचिता की तरफ, निष्क्रियता की तरफ नहीं चल सकता। विश्व में अगर मुझे इस बात को बचाना है, विश्व को अगर मुझे बचाना है, तो फिर मुझे सोचना पड़ेगा कि अगर मुझे ईगोसेंट्रिज्म से जियोसेंट्रिज्म की तरफ जाना है, मुझे अगर सेंस ग्रेटिफिकेशन से सेल्फ रियलाइजेशन की तरफ जाना है, तो ये तकाजा है कि मुझे self refinement, self development, self transformation, self discovery, self sculpting करना पड़ेगा। मुझे विश्व के साथ चलने के लिए और विश्व को बचाने के लिए इनोवेशन के साथ साथ, जहां के मैं कई बार डरता हूं फेलियर से, जुगाड़ की प्रवृत्ति से लग जाता हूं, मुझे इसमें परफेक्शन चाहिए, लेकिन उसके साथ साथ भारत माता के पुत्र और पुत्री होने के कारण, आदिशक्ति महामाया का पुत्र पुत्री होने के कारण मुझे इनर एवोल्यूशन तो है, लेकिन इनोवेशन भी चाहिए। इसलिए इनोवेशन के साथ इनर एवोल्यूशन चाहिए, क्योंकि मैं यूनिक हूं। कोई भी दो व्यक्ति एक जैसे हो नहीं सकते। मुझे कोई जीसस और क्राइस्ट बनने की नहीं है, मुझे कोई न्यूटन बनने की आवश्यकता नहीं है, फ्रैंकलिन बनने की आवश्यकता नहीं है।
तेंदुलकर को विराट कोहली पीछे छोड़ सकता है? विराट कोहली को आप में से कोई पीछे छोड़ सकता है? तो इसलिए मुझे इमिटेशन की जरूरत नहीं है, किसी नकल करने की जरूरत नहीं है। I will be an icon in myself. Buddha भी आनंद को कहते थे अप्पदीपो भव, सूर्य के समान अगर चमकना है तो सूर्य के समान जलना पड़ता है, और हर एक को जलना पड़ता है। कोई आपके लिए कोई दूसरा थोड़ा जलेगा, दूसरा नहीं जलने वाला, कोई किसी का उद्धार करने वाला नहीं। ये गलत फहमी है। इंफॉर्मेशन आपको मिल सकती हैं, इंटेलिजेंस नहीं मिल सकता। इंटेलिजेंस किसी बाजार में नहीं है। It is pre existing, ये पहले से उपस्थित है, इसका कोई सोर्स नहीं है, इसका कोई बिगनिंग नहीं है। हाँ, आइंस्टीन के मुताबिक if you go to the lap of the nature, अगर प्रकृति के गोद में जाएंगे तो anger, anxiety, agitation, irritation disappear हो जाएंगे and your intelligence will go by 100%। आपकी बुद्धि, आपका इंटेलेक्ट, आपकी मेधा, आपकी प्रज्ञा, उसमें 100% का बढ़ावा हो सकता है once you go to the lap of the nature। क्योंकि nature is a visible garment of God. अगर भगवान की कोई पोशाक है, भगवान का कोई ड्रेस है, माता की कोई अगर पोशाक है, तो ये प्रकृति है। बच्चों को देखने दीजिए, जुगनू को, तितली को, बहते हुए पानी को, पानी में बहते हुए पत्ते को देखने दीजिए, उसको चट्टान को, पर्वत को, उड़ते हुए पक्षियों को देखने दीजिए, उसको हवाओं के झोंकों को, पत्तों को फड़फड़ाते हुए, सागर की लहरों को मचलते हुए, बादलों को गुड़गुड़ाते हुए, बिजली की चमचमाहट को रोकिए मत। ये जो बूंदें गिरती हैं पत्तों के ऊपर, ये बूंदें नहीं हैं, ये निम्फ्स हैं, परियां नाचती हैं पत्तों पर, अगर उसे देखने देंगे आप। ये जो बादल घुमड़ते हैं काले काले, ये बादल नहीं है। किसी योगी के ऊपर ऐसा लगता है कि किसी ने उसके ऊपर राख को मला हुआ है, कोई मेडिटेशन में बैठा हुआ है। किसी झरने के समीप 3, 4, 5 मिनट किसी बच्चे को बैठने दीजिए, उसको एहसास हो जाएगा कि वो झरना झरना नहीं है, मैं ही झरना बन गया हूं। बहुत नशा होता है लोगों को कि मैं एमएलए का बेटा हूं, गवर्नर का बेटा हूं, मुख्यमंत्री का बेटा हूं, साथी हूं, दोस्त हूं, मंत्री हूं। बहुत नशा होता है। लेकिन आप आदि शक्ति और महामाया के पुत्र और पुत्री हैं। आप देवी भुवन मन मोहिनी के पुत्र और पुत्री हैं। आप दुर्गा दश फण धारणी के पुत्र और पुत्रियां हैं। आप उसके पुत्र और पुत्रियां हैं जिस माटी ने दुनिया को पनाह दी है, आश्रय दिया है, शेल्टर दिया है। फिर आपके नशे का क्या ठिकाना? लेकिन पता नहीं क्यों नहीं नशा आ रहा। मेरी प्रार्थना विद्यालय के शिक्षकों से, मेरी प्रार्थना है अभिभावकों से, पेरेंट्स से, गाइड्स से कि बच्चों को ये एहसास करा दीजिए कि you contain a superman as a potential in you. The sky is available to you. You breathe infinity, you soar into eternity. You can rise your soul and conquer and vanquish the time and death. आप मृत्यु पर विजय प्राप्त कर सकते हैं, आप समय पर विजय प्राप्त कर सकते हैं, क्योंकि आप अनंत के साथ जुड़े हुए हैं। आपको कोई उससे हटा नहीं सकता। You are unparalleled. Vivekananda कहते थे, you are the entire space, you are the boundless space, you are the limitless, you are the most powerful resource on earth, below the earth and above the earth. You are in the east, in the west. You are below and you are above. You are unique. दूसरा कोई आप जैसा नहीं हो सकता। You are the most beautiful. Accept it. इसको स्वीकार करिए। Raise the faith in you. अपने अंदर इस विश्वास को पैदा करिए। And once the faith is aroused, the straw becomes the Brahmastra. फिर छोटा सा तिनका ब्रह्मास्त्र बन जाता है। छोटे छोटे पानी के बिंदु समुद्र में टाइटैनिक को ध्वस्त कर सकते हैं। But once the faith is to be aroused, I would appeal, I would request the teachers and the parents कि बच्चा एक रहस्य लेकर पैदा होता है, उसके रहस्य को खत्म मत करिए, उसके रहस्य को जिंदा करिए। 100 सालों में भारत ने फिर से कोई प्रोड्यूस नहीं किया है, कोई कबीर, मीरा, पलटू, दादू, कोई महावीर, कोई बुद्ध, कोई कृष्ण, कोई कुछ।
उसके रहस्य को जिंदा करिए, उसके रहस्य को बढ़ने दीजिए, उसके रहस्य को समाप्त मत करिए। गमलों के अंदर देवदार को मत उगाइए। मैंने गमलों के अंदर देवदार को उगते हुए देखा, 6 फुट 6.5 फुट का। मैंने पूछा माली से, इसका 6 6.5 फुट का कद क्यों है? बोला हमने इसकी जड़ काट देते हैं जब बढ़ता है। तो आपसे प्रार्थना है कि बच्चों के रहस्य की जड़ मत काटिए, उसके रहस्य को खिलने दीजिए, पुष्पित होने दीजिए, विकसित होने दीजिए और उसको आसमान छूने की इजाजत दीजिए। इसी प्रार्थना के साथ आपको प्रणाम, धन्यवाद, जय हिंद।
ପରେ ପରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ତପନ କୁମାର ଦାସ। ମାନନୀୟ ଶ୍ରୀଯୁକ୍ତ ତପନ କୁମାର ଦାସ, ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ, ପୂର୍ବ ସମ୍ଭାଗ, ଓଡ଼ିଶା। ମାନନୀୟ ଶ୍ରୀଯୁକ୍ତ ତପନ କୁମାର ଦାସ ମହୋଦୟଙ୍କୁ ମୁଁ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଅଛି। ପରେ ପରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଖୋର୍ଦ୍ଧା ବିଭାଗ ନିରୀକ୍ଷକ ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ମହୋଦୟ। ପରେ ପରେ ପ୍ରଥମ ଫାଉଣ୍ଡର ହିସାବରେ ଯାହାକୁ ଏହି ବିଦ୍ୟାଳୟ ପାଇଥିଲା ଏବଂ ବିଦ୍ୟାଳୟ ସେମାନଙ୍କର ସହଯୋଗରେ ଆଜି ଏତେ ବଡ଼ 25 ବର୍ଷରେ ପଦାର୍ପଣ କରିବାର ଯାହାର ସହଯୋଗ ଥିଲା, ସେହି ମହାଶୟମାନଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ମୁଁ ମଞ୍ଚ ନିକଟକୁ ନିମନ୍ତ୍ରଣ କରୁଛି। ପ୍ରଥମେ ସୁରେଶ ଚନ୍ଦ୍ର ବାରିକ, ମାନନୀୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବାରିକ ମହୋଦୟ, ଯିଏ ଦୀର୍ଘ 1994 ମସିହାରେ ପରିଚାଳନା ସମିତିର ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ମାନନୀୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବାରିକ ମହୋଦୟ, ସମ୍ପାଦକ, 1994 ମସିହା ପରିଚାଳନା ସମିତିର ସମ୍ପାଦକର ଦାୟିତ୍ୱ ନେଇଥିଲେ। ସେ ମହାଶୟ ବର୍ତ୍ତମାନ ଏବେ ଚନ୍ଦ୍ର ଭାଇ, ଚନ୍ଦ୍ର ଗୁରୁଜୀ କୋଉଠି ଅଛନ୍ତି? ଟିକେ ମଞ୍ଚ ନିକଟକୁ ଆସିବେ। ଚନ୍ଦ୍ର ଗୁରୁଜୀ। ପରେ ପରେ ଯୁଗ୍ମ ସମ୍ପାଦକ ଭାବରେ ଦାୟିତ୍ୱ ବହନ କରିଥିଲେ ବିପିନ ବିହାରୀ ସ୍ୱାଇଁ। ମାନନୀୟ ଶ୍ରୀଯୁକ୍ତ ବିପିନ ବିହାରୀ ସ୍ୱାଇଁ ଏବେ ମଧ୍ୟ ସେଇ ମହାଶୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ବିଭିନ୍ନ କାର୍ଯ୍ୟକୁ ଭିନ୍ନ ଭିନ୍ନ ସମୟରେ ପରିଚାଳନା କରିଥାଉ। ସେ ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ମୁଁ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଅଛି।
ଚନ୍ଦ୍ର ଭାଇ, ଚନ୍ଦ୍ରଶେଖର ଗୁରୁଜୀ କୋଉଠି ଅଛନ୍ତି? ମଞ୍ଚ ନିକଟକୁ ଆସିବେ। ପରେ ପରେ ମାନନୀୟ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଭୂତିଆ, ମାନନୀୟ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଭୂତିଆ 1994 ମସିହା ପରିଚାଳନା ସମିତିର କୋଷାଧ୍ୟକ୍ଷର ଦାୟିତ୍ୱ ବହନ କରିଥିଲେ। ସେ ମହାଶୟଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ମଞ୍ଚ ନିକଟକୁ ଆସି ସମ୍ବର୍ଦ୍ଧିତ କରିବେ, ସମ୍ବର୍ଦ୍ଧିତ ହେବେ। ମାନନୀୟ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଭୂତିଆ ମହୋଦୟ। ସେଇ 1994 ମସିହା ପୁରାତନ ପରିଚାଳନା ସମିତିର ଆଉ ଜଣେ ସଦସ୍ୟ ଆମ ନିକଟରେ ଆଜି ବି ଉପସ୍ଥିତ, ସେ ମହାଶୟ ହେଉଛନ୍ତି ଧ୍ରୁବ ଚରଣ ବେହେରା। ମାନନୀୟ ଶ୍ରୀଯୁକ୍ତ ଧ୍ରୁବ ଚରଣ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ଅତିଥିମାନଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ। ପରେ ପରେ ଆମର ପୁରାତନ ପରିଚାଳନା ସମିତିରେ ଉପସ୍ଥିତ ଥିବା ସୁରତ ଲେଙ୍କା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ମଞ୍ଚରେ ଉପସ୍ଥିତ ହେବେ ଏବଂ ଆଜ୍ଞାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ସମ୍ବର୍ଦ୍ଧିତ ନିମନ୍ତେ ମୁଁ ସୁରେଶ ଲେଙ୍କା ମହୋଦୟଙ୍କୁ ଅନୁରୋଧ କରିବି, ଯିଏକି ଆମର ସୁରଥ ଲେଙ୍କା ମହୋଦୟଙ୍କୁ ଅନୁରୋଧ କରିବି, ଯିଏକି ପୂର୍ବ ସମୟରେ ପରିଚାଳନା ସମିତିର ସଭାପତିର ଦାୟିତ୍ୱ ନେଇଥିଲେ ଏବଂ ଭିନ୍ନ ଭିନ୍ନ ସମୟରେ ମହୋଦୟଙ୍କୁ ଆମେ ଯେତେ ସମ୍ବର୍ଦ୍ଧିତ କଲେ ମଧ୍ୟ କମ୍ ହେବ, କାରଣ ସେହି ପରିଚାଳନା ସମିତିର ଦୁଇ ମୁଖ୍ୟ ପୁରୋଧା ଥିଲେ ଆମର ଦେବେନ୍ଦ୍ର କୁମାର ଦାସ ମହୋଦୟ ଏବଂ ପରେ ପରେ ଅନୁରୋଧ କରିବି ମାନନୀୟ ଶ୍ରୀଯୁକ୍ତ ମହେଶ୍ୱର ଦ୍ୱିବେଦୀ।
ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ବିଦ୍ୟାଦାୟିନୀ ବୀଣା ପୁସ୍ତକଧାରିଣୀ ବରଦା ମା ବାଗ୍ଦେବୀ, ଅଗଣିତ ସନ୍ତାନଙ୍କ ଜନନୀ ବୀର ପ୍ରସବିନୀ ଚିନ୍ମୟୀ ଭାରତ ମାତା, ମଞ୍ଚାସୀନ ଉପସ୍ଥିତ କାର୍ଯ୍ୟକର୍ତ୍ତାଗଣ, ବିଦ୍ୟାଳୟର ଜାଗ୍ରତ ପ୍ରହରୀ ସମସ୍ତ ଅଭିଭାବକ ଅଭିଭାବିକାଗଣ, ବିଦ୍ୟାଳୟ ନନ୍ଦିଘୋଷର ବାହକ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ଉପସ୍ଥିତ ଶୁଭେଚ୍ଛୁଗଣ ଓ ବିଦ୍ୟାଳୟ ବଟବୃକ୍ଷର ଅର୍ଦ୍ଧ ପ୍ରସ୍ଫୁଟିତ ସୁମନ ମୋର ଆଦରର କୁନା କୁନି ଛାତ୍ରଛାତ୍ରୀବୃନ୍ଦ, ଆଜି ମୋତେ ବହୁତ ଖୁସି ଲାଗୁଛି। ଏପରି ଏକ ବର୍ଣ୍ଣାଢ୍ୟ ପରିବେଶକୁ ଦେଖି ମନେ ପଡ଼ିଯାଏ ଅତୀତର ସେହି କଥା, ଯେତେବେଳେ ମୋର ପୁଅ ଏହି ବିଦ୍ୟାଳୟରେ ପଢ଼ୁଥିଲା, ସେତେବେଳେ ଏହା ଥିଲା ମାଟି ପଥରର ଏକ ଆଜବେଷ୍ଟସ୍ ଘର, ଯେଉଁଠାରେ ମୁଁ ଆପଣମାନଙ୍କ ସମ୍ମୁଖରେ ଝିଲିମିଲି ଆଲୋକମାଳା ମଧ୍ୟରେ ଦଣ୍ଡାୟମାନ ହୋଇଛି ଓ ଯେଉଁଠାରେ ଆପଣମାନେ ଉପବେଶନ କରିଛନ୍ତି ତାହା ଥିଲା କଣ୍ଟକିତ ଜଙ୍ଗଲ, ନଥିଲା ବିଜୁଳି ଆଲୋକ, ନଥିଲା ପିଇବା ପାଣି। ସେହି ଦିନଠାରୁ ଅର୍ଥାତ୍ 25/6/1994 ରିଖ ଠାରୁ ଆଜି ପର୍ଯ୍ୟନ୍ତ ଏହି ବିଦ୍ୟାଳୟ ଏକ ସୁଦୀର୍ଘ କଣ୍ଟକିତ ପଥ ଅତିକ୍ରମ କରି ଆଜି ଗୌରବ ବିମଣ୍ଡିତ। ଆଉ ମୁଁ ଜଣେ ଅଭିଭାବକରୁ ଆଜି ଏହି ଗୌରବିତ ଆଦର୍ଶ ଶିକ୍ଷାନୁଷ୍ଠାନର ସଭାପତି ଦାୟିତ୍ୱରେ, ଏହା ନିଶ୍ଚିତ ଭାବରେ ଗର୍ବର ବିଷୟ। କିନ୍ତୁ ନିଜକୁ ଗର୍ବିତ ମନେ କରିବା ପୂର୍ବରୁ ମାନସପଟର ଅସ୍ୱଚ୍ଛ ପରଦାରେ ଅସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛନ୍ତି ଏହାର ସଂସ୍ଥାପକଗଣ। ବିଦ୍ୟାଳୟର ପ୍ରଥମ ସଭାପତି ମାନନୀୟ ଡକ୍ଟର ନିଶାମଣି ସ୍ୱାଇଁ, ଉପସଭାପତି ମାନନୀୟ ଅଜିତ କୁମାର ସାହୁ, ସମ୍ପାଦକ ମାନନୀୟ ସୁରେନ୍ଦ୍ର ବାରିକ, ଯୁଗ୍ମ ସମ୍ପାଦକ ମାନନୀୟ ବିପିନ ବିହାରୀ ସ୍ୱାଇଁ, କୋଷାଧ୍ୟକ୍ଷ ଭରତ ଚନ୍ଦ୍ର ଭୁଟିଆ, ପୀତବାସ ସେଠୀ, ସଞ୍ଜୟ ମହାକୁଡ଼, ହିମାଂଶୁ ଶେଖର ହରିଚନ୍ଦନ ଓ ଧ୍ରୁବଚରଣ ବେହେରା, ବିଦ୍ୟାଳୟର ପ୍ରଥମ ପ୍ରଧାନ ଆଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁ, ଯେଉଁମାନଙ୍କର ଅସୀମ ତ୍ୟାଗ, ନିଷ୍ଠା ଓ ନିସ୍ୱାର୍ଥ ଶ୍ରମଦାନ ଦ୍ୱାରା ଏହି ତତ୍କାଳୀନ ପ୍ରୋଥିତ ଶିଶୁ ଚାରାଟି ଆଜି ବିଶାଳ ବଟବୃକ୍ଷରେ ପରିଣତ ହୋଇ ନିଜର ସୁବିସ୍ତୃତ ବକ୍ଷଦେଶରେ ସ୍ନିଗ୍ଧ ଶୀତଳ ଛାୟାରେ ଅନେକଙ୍କୁ ଆଶ୍ରୟ ଦେଇଛି ଓ ସଗର୍ବେ ପାଳନ କରୁଛି ଏହାର 25ତମ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀ ମହୋତ୍ସବ, ଯେଉଁଥିକି ମୁଁ ଆପଣମାନଙ୍କୁ ସାଦର ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ମଣିଷ ତିଆରି କାରଖାନା। ଶିକ୍ଷା କ୍ଷେତ୍ରରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା ନିମନ୍ତେ ବିଦ୍ୟାଭାରତୀଙ୍କ ଏହା ଏକ ଅଭିନବ ପରିକଳ୍ପନା। ଏହା ଏକ ଶିଶୁ ଶିକ୍ଷା ପଦ୍ଧତି। ଆମ ଓଡ଼ିଶା ପ୍ରାନ୍ତରେ ମାନନୀୟ ସୁଶୀଳା ଦାଇଜୀଙ୍କ ମାର୍ଗଦର୍ଶନରେ ସର୍ବପ୍ରଥମେ ସରସ୍ୱତୀ ବିଦ୍ୟା ମନ୍ଦିର ୟୁନିଟ୍ 3 ଭୁବନେଶ୍ୱରଠାରେ 1977 ମସିହା ସେପ୍ଟେମ୍ବର ଗଣେଶ ଚତୁର୍ଥୀ ଦିନ 5 ଜଣ ଶିଶୁଙ୍କୁ ନେଇ ଆରମ୍ଭ କରାଯାଇଥିଲା। ସମୟକ୍ରମେ ଏହା ନିଜର କାୟା ବିସ୍ତାର କରି ବର୍ତ୍ତମାନ 1000ରୁ ଅଧିକ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ସଂସ୍କୃତି ଓ ପରମ୍ପରା ବାହକ ସାଜି ସଗର୍ବେ ସଫଳତାର ସହ କାର୍ଯ୍ୟ କରି ଚାଲିଛନ୍ତି। ଶିଶୁର ସର୍ବାଙ୍ଗୀନ ବିକାଶ ନିମନ୍ତେ ଏହା ଅଙ୍ଗୀକାରବଦ୍ଧ। ଶିଶୁର ଅନ୍ତଃକରଣର ପ୍ରଭା, ପ୍ରଜ୍ଞା, ଓଜ ଓ ତେଜକୁ ପ୍ରଦୀପ୍ତ କରିବାକୁ ଏହା ସତତ ପ୍ରୟାସ। ପ୍ରତ୍ୟେକ ଶିଶୁର ପଞ୍ଚକୋଷାତ୍ମକ ପ୍ରକ୍ରିୟାର ବିକାଶର ଏହା ଏକ ପ୍ରକୃଷ୍ଟ ସାଧନା କେନ୍ଦ୍ର। ସରକାରୀ ପାଠ୍ୟପୁସ୍ତକ ବ୍ୟତୀତ ଶାରୀରିକ ଶିକ୍ଷା, ଯୋଗ ଶିକ୍ଷା, ନୈତିକ ଶିକ୍ଷା, ସଂସ୍କୃତ ଓ ଆଧ୍ୟାତ୍ମିକ ଶିକ୍ଷା ଆଦି ଆଧାରଭୂତ ବିଷୟ ଶିକ୍ଷା ଏହି ଅନୁଷ୍ଠାନର ବୈଶିଷ୍ଟ୍ୟ ଅଟେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ ଅନୁସୂତ ସରସ୍ୱତୀ ବନ୍ଦନା, ପ୍ରାର୍ଥନା, ଭୋଜନ ମନ୍ତ୍ର, ମାସିକ ଗୀତ, ରାଷ୍ଟ୍ରଗୀତ, ବନ୍ଦେ ମାତରଂ ଆଦି ଆଧ୍ୟାତ୍ମିକ ଚେତନାକୁ ଜାଗରିତ ଓ ବିକଶିତ କରିଥାଏ, ଯାହାକି ଅନ୍ୟ କେଉଁ ବିଦ୍ୟାଳୟମାନଙ୍କରେ ପରିଦୃଷ୍ଟ ହୋଇନଥାଏ। ବିଦ୍ୟାଭାରତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ପ୍ରତିଟି ଶିଶୁ ମନ୍ଦିରରେ ଆମର ଲକ୍ଷ୍ୟ କାର୍ଯ୍ୟକାରୀ ହେଉଛି। ଏହି ପରିପ୍ରେକ୍ଷୀରେ ଆମର ବିଦ୍ୟାଳୟ ଏହି ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବାକୁ ସତତ ପ୍ରୟାସ। ସଂସାର କେନ୍ଦ୍ର, ସଂସ୍କାର କେନ୍ଦ୍ର ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଯଥା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସାମାଜିକ ସଚେତନତା କାର୍ଯ୍ୟକ୍ରମ, ବନ ମହୋତ୍ସବ ପାଳନ ଆଦି ଏହା ଉଜ୍ଜଳ ନିଦର୍ଶନ। ବିଦ୍ୟାଳୟରେ କାର୍ଯ୍ୟରତ ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ନିଷ୍ଠାପର ତ୍ୟାଗପୂତ କାର୍ଯ୍ୟଶୈଳୀ ହିଁ ଏହାର ସଫଳ ରୂପାୟନର ଏକମାତ୍ର ଚାବିକାଠି। ପରିଶେଷରେ ଆଜି ସନ୍ଧ୍ୟାରେ ଖୁସି ଓ ଆନନ୍ଦକୁ ଚିରନ୍ତନୀ କରିବାକୁ ସହଯୋଗ ଓ ସଦିଚ୍ଛାର ହାତ ବଢ଼ାଇବାକୁ ମୁଁ ସମସ୍ତ ଅଭିଭାବକ ଅଭିଭାବିକା, ପୂର୍ବ ଛାତ୍ରଛାତ୍ରୀ, ପୂର୍ବ ଆଚାର୍ଯ୍ୟ ଆଚାର୍ଯ୍ୟା, ପୂର୍ବ ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ବିଦ୍ୟାଳୟର ଶୁଭେଚ୍ଛୁ, ସ୍ଥାନୀୟ ଶିକ୍ଷାପ୍ରେମୀ, ଶୁଭାକାଂକ୍ଷୀ ବନ୍ଧୁ ଭଗିନୀ ଓ ସ୍ଥାନୀୟ ବାସିନ୍ଦାକୁ ଅନୁରୋଧ ପୂର୍ବକ ମୋର ଅଭିଭାଷଣକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।
ଆଉ ଥରେ ତାଳି ଦେବା। ଧନ୍ୟବାଦ।
ବର୍ତ୍ତମାନ ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ତା ପୂର୍ବରୁ ଧନ୍ୟବାଦ ଅର୍ପଣ କରିବା ନିମନ୍ତେ ମୁଁ ଆମ ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା ମହୋଦୟଙ୍କୁ ଅନୁରୋଧ କରୁଛି।
ହରି ଓମ୍। ହରି ଓମ୍।
ହରି ଓମ୍। ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ପରମ ବ୍ରହ୍ମ ଓମ୍, ଗୈରିକ ଧ୍ୱଜା ବିମଣ୍ଡିତା ଚିନ୍ମୟୀ ଭାରତ ମାତା, କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାର ତାର ରଜତ ଜୟନ୍ତୀ ଅବସରରେ ଯେଉଁ ମହାନୁଭବମାନଙ୍କୁ ଆଜି ତା ଗହଣରେ ପାଇଛି, ସେଥିପାଇଁ ଏ ଅନୁଷ୍ଠାନ ଆଜି ଗର୍ବିତ। ଯେଉଁ ଅତିଥି ଅଧିକାରୀ ବୃନ୍ଦ ବହୁ ମୂଲ୍ୟବାନ ସମୟ ପ୍ରଦାନ କରି ଆମମାନଙ୍କ ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି ତଥା ମୋର ପୂର୍ବଭାଗରେ ଉପସ୍ଥିତ ଶିକ୍ଷା ବିକାଶ ସମିତିର ସମସ୍ତ କର୍ମକର୍ତ୍ତା ତଥା ଶିକ୍ଷା ବିକାଶ ସମିତିର କର୍ମକର୍ତ୍ତା ବୃନ୍ଦ ତଥା ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରି ଆମର ଏହି କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଏଥିସହିତ ସମସ୍ତ ଅଭିଭାବକ, ଅଭିଭାବିକା, ବନ୍ଧୁ ଭଗିନୀ, ଶୁଭେଚ୍ଛୁ ବୃନ୍ଦ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ଧନ୍ୟବାଦ ଅର୍ପଣ କରି ଆଜିର ଏହି ଧନ୍ୟବାଦ ପର୍ବକୁ ଏଇଠାରେ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।